ପିଲାମାନେ କେମିତି ଅଛ? ଆଜି ଗୋଟେ ଆମେ ଗଣିତର ଗୋଟେ ବହୁତ ବେସିକ୍ କନସେପ୍ଟ ଗୋଟେ ପଢ଼ିବା, ସଂଖ୍ୟା ପଦ୍ଧତି। ବୁଝିପାରିଲେ କି? ତେଣୁ ଷଷ୍ଠ ଶ୍ରେଣୀ ଠାରୁ ଆରମ୍ଭ କରି ଯେତେ ଯେତେ ତୁମେ ହାୟର କ୍ଲାସ୍କୁ ଯାଉଥିବ, ସଂଖ୍ୟା ପଦ୍ଧତିର ଆବଶ୍ୟକତା ସବୁଠି ଅଛି। ବିଭିନ୍ନ ପ୍ରକାର ସଂଖ୍ୟା ସବୁ ଅଛି, ତ ତାକୁ ଆମେ ସଂଖ୍ୟା ରେଖାରେ କେମିତି ସଜେଇ ପାରିବା, କେମିତି ଆମେ ସେମାନଙ୍କୁ ଚିହ୍ନି ପାରିବା, ସେଇ ବିଷୟରେ ଆଜିର ଭିଡ଼ିଓଟି ଆମେ କରିଛୁ। ତେଣୁ ଏଟାକୁ ଭଲକି ମନ ଦେଇକି ବୁଝିବ ଟିକେ। ତେଣୁ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ସଂଖ୍ୟା ପଦ୍ଧତି ହେଡ଼ିଂ ଦେବା। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ଦରକାର, ସଂଖ୍ୟା ପଦ୍ଧତି। ଠିକ୍ ଅଛି? ଆକୁ ଇଂଲିଶରେ କ'ଣ କହିବା? ସଂଖ୍ୟା ପଦ୍ଧତି, ନମ୍ବର ସିଷ୍ଟମ। ଠିକ୍ ଅଛି, ଚାଲ ଲେଖିବା ନମ୍ବର ସିଷ୍ଟମ। ଯେତେ ଉପରକୁ ତୁମେ ଯାଉଥିବ ଉପର ଶ୍ରେଣୀକୁ, ଏ ସଂଖ୍ୟା ପଦ୍ଧତିର ଆବଶ୍ୟକତା ସବୁଠି ଅଛି। ତେଣୁ ଆମେ ଏଇ କ୍ଲାସ୍ରେ ଆଜି ପଢ଼ିବା କ'ଣ ସବୁ ସଂଖ୍ୟା ପଦ୍ଧତି ଅଛି, ବିଭିନ୍ନ ପ୍ରକାର ସଂଖ୍ୟା ସବୁ କ'ଣ, ଏବଂ ଆମେ ତାଙ୍କୁ କେମିତି ଗୋଟେ ଗୋଟେ ସେଟ୍ ଜାଣିଛ ତୁମେ, କିଛିର ଏକ ପ୍ରକାରର ଜିନିଷର ସମାହାରକୁ ଆମେ ସେଟ୍ କହିବା। ଠିକ୍ ଅଛି? ତ କେମିତି ଆମେ ତାଙ୍କୁ ଭିନ୍ନ ଭିନ୍ନ ସେଟ୍ରେ ସଜେଇ ପାରିବା, ସେଇ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଶିଖିବା ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ଚାଲ ଲେଖିବା। ସ୍ୱାଭାବିକ ସଂଖ୍ୟାକୁ ପିଲେ ଆମେ ଆଉ ମଧ୍ୟ କହିପାରିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଲା। ଆକୁ ଆଉ କ'ଣ କହିବା ଆମେ ନା ସ୍ୱାଭାବିକ ସଂଖ୍ୟା ମଧ୍ୟ କହିପାରିବା। ସ୍ୱାଭାବିକ ସଂଖ୍ୟା। ଯେତେ ସବୁ ଗଣନ ସଂଖ୍ୟା ଅଛନ୍ତି, ଆମେ ଆଲୋଚନା କରିବା କାହାକୁ ଗଣନ ସଂଖ୍ୟା କହିବା। ଯେତେ ସବୁ ଗଣନ ସଂଖ୍ୟା ଅଛନ୍ତି ସେମାନଙ୍କୁ ଆମେ ଏନ୍ ଅକ୍ଷରରେ ସୂଚିତ କରିବା, ଏନ୍, କ୍ୟାପିଟାଲ ଏନ୍ ଅକ୍ଷରରେ। ତେଣୁ ମୁଁ ଏଇଠି ସର୍ଟରେ ଲେଖିଦେଉଛି, ଏନ୍ ଅକ୍ଷର ଦ୍ୱାରା ଆମେ ସେମାନଙ୍କୁ ସୂଚିତ କରିବା। ଏନ୍ କାହିଁକି ନିଆଗଲା? N for natural number, N for natural number. ଠିକ୍ ଅଛି? ତେଣୁ ନ୍ୟାଚୁରାଲ ନମ୍ବର ବା ଏନ୍ ସେଟ୍ରେ କେଉଁ ସଂଖ୍ୟା ଗୁଡ଼ାକ ଯାଉଛି ଯାହାକୁ ଆମେ ଗଣନ ସଂଖ୍ୟା କହିପାରିବା ବା ସ୍ୱାଭାବିକ ସଂଖ୍ୟା କହିପାରିବା। ଯେତେ ସବୁ ସଂଖ୍ୟାକୁ ଆମେ ଯଦି ଗଣନ କାର୍ଯ୍ୟରେ ବ୍ୟବହାର କରିବା, ଗଣିବା, ଠିକ୍ ଅଛି। ଧରିନିଅ ମୋ ପାଖରେ କିଛି ଚକୋଲେଟ୍ ଅଛି, ତ ମୁଁ ସେମାନଙ୍କୁ ଗଣିବା ଆରମ୍ଭ କରିବି। ତ କେଉଁଠୁ ଗଣିବି? ମୁଁ କ'ଣ ଆରମ୍ଭ କରିବି 20, 21, 22, 23, 24, ସେମିତି ତ କରିବିନି ନା। ତ ଆରମ୍ଭ କେଉଁଠୁ ହେବ? 1ରୁ କରିବା। ବା ଗୋଟେ ଜାଗାରେ କିଛି ଗାଈ ଚରିକି ଯାଉଛନ୍ତି, ତ ଆମେ ସେମାନଙ୍କୁ କାଉଣ୍ଟ କରିବା ବା ଗଣିବା। କେମିତି ଗଣିବା? 1, 2, 3, 4 ଗଣିବା। ତେଣୁ ସେଇ ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ଗଣନ କାର୍ଯ୍ୟରେ ବ୍ୟବହାର କରିପାରିବା, ସେମାନଙ୍କୁ ଆମେ କ'ଣ କହିବା? ଗଣନ ସଂଖ୍ୟା କହିବା। ଚାଲ ଲେଖିଦେବା, ନୋଟ୍ କରିଦେବା। ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣନା କାର୍ଯ୍ୟରେ ବ୍ୟବହାର କରିଥାଉ, ସେମାନଙ୍କୁ ବା ସେଗୁଡ଼ିକୁ ଆମେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହିଥାଉ। ଠିକ୍ ଅଛି, ବୁଝିପାରିଲ ପିଲେ? ହେଲା। ତ ଯେତେ ସବୁ ସଂଖ୍ୟାକୁ ଆମେ ଗଣନା କାର୍ଯ୍ୟରେ ବ୍ୟବହାର କରିବା, ଗଣିବା ପାଇଁ ବ୍ୟବହାର କରିବା, ଠିକ୍ ଅଛି, ସେମାନଙ୍କୁ ଆମେ କ'ଣ କହିବା? ଗଣନ ସଂଖ୍ୟା। ଆଉ ଗୋଟେ ନାଁ ହେଲା ତାର କ'ଣ? ସ୍ୱାଭାବିକ ସଂଖ୍ୟା। ତାକୁ ଆମେ କେଉଁ ଲେଟରରେ ସୂଚିତ କରିବା? ଏନ୍ ସେଟ୍ରେ। ଚାଲ ଲେଖିବା ସେ ପଏଣ୍ଟଟା ବି। ଗଣନ ସଂଖ୍ୟା ଗୁଡ଼ିକୁ ଏନ୍, କ୍ୟାପିଟାଲ ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଇଥାଏ।
ସୂଚିତ କରାଯାଇଥାଏ। ଏକ୍ଜାମ୍ପଲ୍ କ'ଣ ପିଲେ ଆମେ ଲେଖିପାରିବା? ଏକ୍ଜାମ୍ପଲ୍ରେ ଧରିନିଅ n is equal to କ'ଣ କ'ଣ ସବୁ ସଂଖ୍ୟା ଆସିବ ଏଥିରେ? 1ରୁ ଆରମ୍ଭ ହେବ, କାରଣ ଆମେ ଯେତେବେଳେ ବି କିଛି ଗଣନ କାର୍ଯ୍ୟ କରିଥାଉ 1ରୁ ହିଁ ଆରମ୍ଭ କରିଥାଉ। ତେଣୁ ଆମର ସଂଖ୍ୟା ସବୁ କ'ଣ ହେବ ଏଇ ସେଟ୍ରେ ନା 1, 2, 3, 4, 5 ଏମିତିକିରି ଡଟ୍ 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 ଅସୀମିତ ପର୍ଯ୍ୟନ୍ତ, ଅସଂଖ୍ୟ ପର୍ଯ୍ୟନ୍ତ। ଠିକ୍ ଅଛି। ତେଣୁ 1ରୁ ଆରମ୍ଭ ହେବ କିନ୍ତୁ ତାର ଶେଷ ନାହିଁ। 1ରୁ ଆରମ୍ଭ ହେବ କିନ୍ତୁ ସେମାନଙ୍କର ଶେଷ ନାହିଁ। ଏ ସବୁ ଯାକ ସଂଖ୍ୟାକୁ ଆମେ କାହା ଭିତରେ ଆଣିବା? ଏମାନଙ୍କୁ ଆମେ ଆଣିବା କାହା ଭିତରେ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି। ଏଠି ଆଉ ଗୋଟେ ପଏଣ୍ଟ ଆମେ ଲେଖିବା। ଯଦି ତୁମକୁ ପଚରାଯାଏ ଯେ ଗଣନ ସଂଖ୍ୟାମାନଙ୍କ ଭିତରେ ଯେତେ ସବୁ ସଂଖ୍ୟା ଅଛି ତା ଦେହରେ ସବୁଠାରୁ ଛୋଟ ସଂଖ୍ୟାଟି କିଏ? ଛୋଟ ମାନେ କ୍ଷୁଦ୍ରତମ ସଂଖ୍ୟାଟି କିଏ? କିଏ ହେବ? 1 ହେବ, କାରଣ ଆମେ 1ରୁ ହିଁ ଆରମ୍ଭ କରୁଛୁ। ତ ଚାଲ ସେଇ ପଏଣ୍ଟଟା ବି ଏଠି ମେନସନ୍ କରିଦେବା। ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା, ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା କିଏ? 1। ଗଣନ ସଂଖ୍ୟା ହେଉଛି 1 ବା 1 ଯାହାକୁ ତୁମେ କହୁଛ, ହେଲା। କିନ୍ତୁ ଏଇ ଯେଉଁ ଗଣନ ସଂଖ୍ୟାମାନଙ୍କ ସେଟ୍ରେ ଯଦି ପଚରାଯାଏ କିଏ ହେଉଛି ସବୁଠାରୁ ବୃହତ୍ତମ ଗଣନ ସଂଖ୍ୟା, ତାହେଲେ ସେମିତି କେହି ନାହାନ୍ତି। କାରଣ ତୁମେ ଯାହାକୁ ଭାବିବ ବୃହତ୍ତମ ଗଣନ ସଂଖ୍ୟା ବୋଲି, ସେଥିରେ ତୁମେ ଯଦି 1 ମିଶାଇ ଦେବ ସିଏ ପୁଣି ଆଉ ଗୋଟେ ବୃହତ୍ତମ ସଂଖ୍ୟା ହେଇଯିବ। ତେଣୁ ଆମେ ସେଟା କହିଲେ ଯେ ସବୁଠାରୁ କ୍ଷୁଦ୍ରତମ ଗଣନ ସଂଖ୍ୟା ହେଉଛି 1, କାରଣ ଆମେ ଯେତେ ସବୁ ଗଣନ ସଂଖ୍ୟାକୁ ଏନ୍ ସେଟ୍ରେ ରଖିଛେ, ଆରମ୍ଭ କରିଛେ କେଉଁଠୁ? 1ରୁ ଆରମ୍ଭ କରିଛେ, କିନ୍ତୁ ତାର କିଛି ଶେଷ ନାହିଁ। ତେଣୁ ଆମେ ଏଠି ଆଉ ଗୋଟେ ପଏଣ୍ଟ ବି ଲେଖିଦେଇପାରିବା, କିନ୍ତୁ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ବୁଝିପାରିଲ କ'ଣ ପାଇଁ ନାହିଁ? ନା ତମେ ଯାହାକୁ ବି ସବୁଠାରୁ ବଡ଼ ଗଣନ ସଂଖ୍ୟା ବୋଲି ତମେ ଭାବିବ, ସେଥିରେ ଯଦି 1 ମିଶାଇ ଦେବ ତାହେଲେ ସିଏ ପୁଣି ଗୋଟେ ତାଠାରୁ ବଡ଼ ହେଇଯିବ। ତେଣୁ ଆମର କ୍ଷୁଦ୍ରତମ ଗଣନ ସଂଖ୍ୟା ଯଦି ପଚରାଯାଏ ତାହେଲେ ଆମେ କହିବା 1, ବୃହତ୍ତମ ଗଣନ ସଂଖ୍ୟା କିଛି ନାହିଁ। ଠିକ୍ ଅଛି, କ୍ଲିୟର ହେଇଗଲା। ତାହେଲେ ଆମେ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କ'ଣ ସେ ବିଷୟରେ ଜାଣିଲେ। ତ ମୁଖ୍ୟତଃ କାହାକୁ ଗଣନ ସଂଖ୍ୟା କହିବା ନା ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ମୁଖ୍ୟତଃ ଗଣନ କାର୍ଯ୍ୟରେ ବ୍ୟବହାର କରିଥାଉ ସେମାନଙ୍କୁ ଆମେ କ'ଣ କହିବା? ଗଣନ ସଂଖ୍ୟା କହିବା। ତାପରେ ଚାଲ ଆଉ ଗୋଟେ ପ୍ରକାର ସଂଖ୍ୟା ଶିଖିବା, ସଂପ୍ରସାରିତ ଗଣନ ସଂଖ୍ୟା। ଲିଭେଇ ଦେଉଛି ଏଟାକୁ ମୁଁ। ଏଟା ହେଲା 1 ନମ୍ବର। ଆଉ ଗୋଟେ ପ୍ରକାର ଗଣନ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ଚାଲ ତାର ହେଡ଼ିଂ ଦେବା। 2 ନମ୍ବରରେ ଲେଖ ପିଲେ, ସଂପ୍ରସାରିତ ଗଣନ ସଂଖ୍ୟା। ସଂପ୍ରସାରିତ ଗଣନ ସଂଖ୍ୟା, ଠିକ ଅଛି। ଏମାନଙ୍କୁ ଆଉ ଆମେ କ'ଣ କହିପାରିବା ନା ହୋଲ୍ ନମ୍ବର କହିପାରିବା। ଇଂଲିଶରେ କ'ଣ କହିବା? Whole number. Whole number. ଆଉ ବି ଗୋଟେ ନାଁ ଅଛି, ଆ ପୂର୍ବଟା ଆମେ ପଢ଼ିଥିଲେ ଏବେ ଖାଲି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଏଇଟାକୁ କ'ଣ କହିଲେ ନା ସଂପ୍ରସାରିତ ଗଣନ ସଂଖ୍ୟା। ସଂପ୍ରସାରିତ ମାନେ ଏକ୍ସଟେଣ୍ଡେଡ୍ ଗଣନ ସଂଖ୍ୟାକୁ ଗଣନ ସଂଖ୍ୟା ରହିଲା, ଅର୍ଥାତ୍ ତାକୁ ଆମେ ଆଉ ଗୋଟେ ନାଁରେ ମଧ୍ୟ ଚିହ୍ନି ପାରିବା, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ଲେଖିପାରିବା, କିମ୍ବା ଏଠି ଲେଖିଦିଅ, କିମ୍ବା ଆଉ କ'ଣ କହିପାରିବା ନା ଏକ୍ସଟେଣ୍ଡେଡ୍, ଏକ୍ସଟେଣ୍ଡେଡ୍ ମାନେ ସଂପ୍ରସାରିତ, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ଠିକ ଅଛି, ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର। ଆକୁ କେଉଁ ସେଟ୍ରେ ଆମେ ଚିହ୍ନିବା? ଯେମିତି ଗଣନ ସଂଖ୍ୟା ଗୁଡ଼ିକୁ ଆମେ ଏନ୍ ଦ୍ୱାରା ସୂଚିତ କରୁଥିଲେ ଏନ୍ ସେଟ୍ରେ, ତ ଆମେ ଏନ୍ ସେଟ୍ରେ ଯେତେ ସବୁ ସଂଖ୍ୟା ଅଛନ୍ତି ସେମାନଙ୍କୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଥିଲେ। ସେମିତି ସଂପ୍ରସାରିତ ଗଣନ ସଂଖ୍ୟା ଗୁଡ଼ାକୁ ଆମେ କେଉଁଥିରେ ସୂଚିତ କରିପାରିବା ନା ଏନ୍ ଷ୍ଟାର କହିପାରିବ। ଏନ୍ ଷ୍ଟାର କହିଲେ ତୁମେ ବୁଝିବ କ'ଣ? ସଂପ୍ରସାରିତ ଗଣନ ସଂଖ୍ୟା, ଖାଲି ଗଣନ ସଂଖ୍ୟା ନୁହେଁ। ଖାଲି ଗଣନ ସଂଖ୍ୟା ଥିଲେ ଖାଲି ଏନ୍ ହେଇଥାନ୍ତା, ଏଇଟା ହେଲା ସଂପ୍ରସାରିତ ମାନେ ଏନ୍ ଷ୍ଟାର ରହିବ। କିମ୍ବା ତୁମେ ଆଉ ମଧ୍ୟ ଏଠି ଗୋଟେ ଲେଟର ୟୁଜ୍ କରିପାରିବ W, W for whole number ହେଲା। ତେଣୁ ଡବ୍ଲ୍ୟୁ ସେଟ୍ ବା ତୁମର ଯଦି ଏନ୍ ଷ୍ଟାର ସେଟ୍ କୁହାଗଲା ତାହେଲେ ତୁମେ ମାନେ ବୁଝିବ ଏଇଟା କେଉଁ ସେଟ୍? ଏଇଟା ହେଲା ସଂପ୍ରସାରିତ ଗଣନ ସଂଖ୍ୟା। ଏବେ ବୁଝିବା ଯେ କେଉଁ ଭଳିଆ ସଂଖ୍ୟା ଗୁଡ଼ିକ ଏଇ ସେଟ୍ ଭିତରେ ଆସିବେ। ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ତ ଆମେ ଜାଣିଗଲେ, 1ରୁ ଆରମ୍ଭ କରିକି ଅସଂଖ୍ୟ ପର୍ଯ୍ୟନ୍ତ ଆମେ ନେଇପାରିବା। କିନ୍ତୁ ସଂପ୍ରସାରିତ ଗଣନ ସଂଖ୍ୟାରେ କ'ଣ ହେବ ନା 1ରୁ ଆରମ୍ଭ ହେବନି, ସେଇଟା 0ରୁ ଆରମ୍ଭ ହେବ।
ଅର୍ଥାତ୍ ପୁରା ଗଣନ ସଂଖ୍ୟା ସେଟ୍ରେ ଯଦି ଆମେ ଆରମ୍ଭରୁ ଗୋଟେ ଜିରୋ ଲଗେଇ ଦେଉଛେ, ଶୂନ ଲଗେଇ ଦେଉଛେ, ତାହେଲେ ସେ ପୁରା ସେଟ୍ଟା ହେଇଯିବ ସମ୍ପ୍ରସାରିତ ଗଣନ ସଂଖ୍ୟା। ଚାଲ ଲେଖିଦେବା ପଏଣ୍ଟଟା। ଆମେ ଏଠି ଲେଖିବା ଫାର୍ଷ୍ଟ ପଏଣ୍ଟରେ ସମ୍ପ୍ରସାରିତ ଗଣନ ସଂଖ୍ୟା ଗୁଡ଼ିକୁ, ସମ୍ପ୍ରସାରିତ ଗଣନ ସଂଖ୍ୟା ଗୁଡ଼ିକୁ ଆମେ ଏନ୍ ଷ୍ଟାର କିମ୍ବା ଡବ୍ଲ୍ୟୁ ସେଟ୍ ଦ୍ୱାରା ସୂଚିତ କରିଥାଉ, ସୂଚିତ କରିଥାଉ। ହେଲା, ଏଥିରେ କ'ଣ ରହିବ? ସମସ୍ତ ଗଣନ ସଂଖ୍ୟା ରହିବେ, କିନ୍ତୁ ତା ସହିତ ଆଉ ଗୋଟେ ଏକ୍ସଟ୍ରା ଜିନିଷ କ'ଣ ରହିବ? ଶୂନ ରହିବ, ଜିରୋ ରହିବ। ତାହେଲେ ଆମେ ଲେଖିବା ଯେ ଏଥିରେ ବା ଏହି ସେଟ୍ରେ ସମସ୍ତ ଗଣନ ସଂଖ୍ୟା ସହିତ, ସମସ୍ତ ଗଣନ ସଂଖ୍ୟା ସହିତ ଜିରୋ ବା ଶୂନକୁ ଅନ୍ତର୍ଭୁକ୍ତ କରାଯାଇଥାଏ, ଅନ୍ତର୍ଭୁକ୍ତ କରାଯାଇଥାଏ। ବାସ୍ ହେଲା। ଏକ୍ଜାମ୍ପଲ୍ ନେଇଯିବା। ତ ଆମେ କେଉଁ ସେଟ୍ରେ ଆକୁ ସୂଚିତ କଲେ? ଏନ୍ ଷ୍ଟାର ନହେଲେ ଡବ୍ଲ୍ୟୁ। ତାହେଲେ ଆମେ ଲେଖିବା ଯେ ଏନ୍ ଷ୍ଟାର ହଉ କିମ୍ବା ଡବ୍ଲ୍ୟୁ ହଉ is equal to କେଉଁ କେଉଁ ସଂଖ୍ୟା ସବୁ ଏଥିରେ ରହିବେ? ଆରମ୍ଭ ହେବ କେଉଁଥିରୁ? ଜିରୋରୁ ଆରମ୍ଭ ହେବ। ତେଣୁ ଆମେ ଏଥିରେ ଲେଖିବା ଯେ ଶୂନ ବା 0, 1, 2, 3, 4, 5 ଏମିତି ଏମିତି ଡଟ୍ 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 ଅସଂଖ୍ୟ ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ ଏଇଟାକୁ ଯଦି ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା କହିଲେ, ତାହେଲେ ତୁମକୁ ଯଦି ପଚରାଯିବ ଯେ ସମ୍ପ୍ରସାରିତ ଗଣନ ସଂଖ୍ୟା ମଧ୍ୟରେ ସବୁଠାରୁ କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟାଟି କିଏ? କିଏ ହେବ? ଶୂନ ହେବ ଅବଭିୟସଲି, କାରଣ କି ନା ଆମେ ଶୂନରୁ ହିଁ ତ ଆରମ୍ଭ କରିଛୁ। ଆଉ ଏଥିରେ ମଧ୍ୟ ବୃହତ୍ତମ ସମ୍ପ୍ରସାରିତ ଗଣନ ସଂଖ୍ୟା ବୋଲି କିଛି ନାହିଁ, କାରଣ ତୁମେ ଯାହାକୁ ବି ଭାବିବ ବୃହତ୍ତମ ସମ୍ପ୍ରସାରିତ ଗଣନ ସଂଖ୍ୟା, ସେ ଯଦି ତୁମେ ପୁଣି ଏକ ଆଡ଼୍ କରିଦେବ ତ ସିଏ ହେଇଯିବ ପୁଣି ତାଠାରୁ ବୃହତ୍ତର। ତାହେଲେ ଆମେ ଏ ପଏଣ୍ଟଟା ବି ଏଠି ମେନସନ୍ କରିଦେବା। କ'ଣ ଲେଖିବା ଯେ ସବୁଠାରୁ କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟା ହେଉଛି କିଏ? ଜିରୋ ହେଉଛି, ଜିରୋ ବା ତାକୁ ଶୂନ କହିପାରିବ। ଆଉ ଏଥିରେ ମଧ୍ୟ ବୃହତ୍ତମ ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା କିଛି ନାହିଁ। ଠିକ ଅଛି। ତେଣୁ ଖାଲି ଗଣନ ସଂଖ୍ୟାରେ ଯେମିତି ବୃହତ୍ତମ ଗଣନ ସଂଖ୍ୟା କିଛି ନଥିଲା, ତାହେଲେ ଏଠି ସମ୍ପ୍ରସାରିତ ଗଣନ ସଂଖ୍ୟାରେ ମଧ୍ୟ କିଛି ସେମିତି ବୃହତ୍ତମ ସମ୍ପ୍ରସାରିତ ଗଣନ ସଂଖ୍ୟା ନାହିଁ। କିନ୍ତୁ କ୍ଷୁଦ୍ରତମ ସମ୍ପ୍ରସାରିତ ଗଣନ ସଂଖ୍ୟାଟି କିଏ ହେଲା? ଜିରୋ ହେଲା। କିନ୍ତୁ ଗଣନ ସଂଖ୍ୟା କ୍ଷେତ୍ରରେ କ୍ଷୁଦ୍ରତମ ଗଣନ ସଂଖ୍ୟାଟି ଥିଲା 1ରୁ ଆରମ୍ଭ ହେଲା। କ୍ଲିୟର ହେଇଗଲା ଏତିକି ପିଲେ? ବୁଝିପାରିଲ? ଦୁଇଟା ଆମେ ଦୁଇ ପ୍ରକାରର ସଂଖ୍ୟା ଆମେ ବୁଝିଲେ। ଏବେ ତୃତୀୟ ପ୍ରକାର ସଂଖ୍ୟା ବିଷୟରେ ଆଲୋଚନା କରିବା, ପୂର୍ଣ୍ଣ ସଂଖ୍ୟା। ଚାଲ ବନ୍ଦ, ଏଇଟାକୁ ଲିଭେଇଦେବା। ପୂର୍ଣ୍ଣ ସଂଖ୍ୟା ବିଷୟରେ ଏବେ ଆଲୋଚନା କରିବା। 3 ନମ୍ବରରେ ଲେଖିବା ପିଲେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଇଂଲିଶରେ ମଧ୍ୟ କହିଥାଉ ଇଣ୍ଟିଜର ନମ୍ବର୍ସ। ଠିକ ଅଛି, ଲେଖିବା ଇଣ୍ଟିଜର ନମ୍ବର୍ସ। ଆଉ ଆକୁ ଆମେ କେଉଁ ଲେଟର ବା କେଉଁ ସେଟ୍ରେ ସୂଚିତ କରିବା କହିଲ ପିଲେ? ଗଣନ ସଂଖ୍ୟାକୁ ଆମେ ଏନ୍ ଦ୍ୱାରା ସୂଚିତ କରିଥିଲେ, କ୍ୟାପିଟାଲ ଏନ୍।
ଆଉ ସମ୍ପ୍ରସାରିତ ଗଣନ ସଂଖ୍ୟା ଗୁଡ଼ିକୁ ଆମେ ଏନ୍ ଷ୍ଟାର ବା ଡବ୍ଲ୍ୟୁ, ଡବ୍ଲ୍ୟୁ ମାନେ ହୋଲ୍ ନମ୍ବରରେ ସୂଚିତ କରିଥିଲେ। ସେଇଭଳି ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ ଜେଡ୍ ଅକ୍ଷରରେ ସୂଚିତ କରିବା, ଜେଡ୍ ସେଟ୍ ତାକୁ କହିବା। ଏଇଠି ମୁଁ ଟିକେ ମେନସନ୍ କରିଦେଉଛି ଜେଡ୍। ଜେଡ୍ କହିଲେ ତୁମେ ବୁଝିବ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତ କେଉଁମାନଙ୍କୁ ଆମେ ଏଥିରେ ନେବା ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ରେ? ନା ମୁଖ୍ୟତଃ ଯେତେ ସବୁ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଆଉ ସ୍ୱତନ୍ତ୍ର ସଂଖ୍ୟା ଅଛନ୍ତି, ଏ ସମସ୍ତେ ତୁମର ଏଇ ସେଟ୍ ଭିତରେ ଆସିଯିବେ। ଧନାତ୍ମକ କହିଲେ କ'ଣ? ଯେତେ ସବୁ ପଜିଟିଭ୍ ନମ୍ବର୍ସ, 1, 2, 3, 4, etcetera etcetera etcetera. ଋଣାତ୍ମକ କହିଲେ କ'ଣ? ଯେତେ ସବୁ ନେଗେଟିଭ୍ ନମ୍ବର, -1, -2, -3, -4, etcetera etcetera. ସ୍ୱତନ୍ତ୍ର ସଂଖ୍ୟା କହିଲେ ଜିରୋ, ଜିରୋକୁ ଆମେ ଗୋଟେ ସ୍ୱତନ୍ତ୍ର ସଂଖ୍ୟା କହିପାରିବା। ଇଏ ସମସ୍ତଙ୍କର ସମାହାରକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା କହିବା। ଚାଲ ନୋଟ୍ କରିଦେବା। ଏଠି ଲେଖିବା ସମସ୍ତ ଋଣାତ୍ମକ, ସମସ୍ତ ଋଣାତ୍ମକ, ତାପରେ ଆସିବ ପିଲେ ସ୍ୱତନ୍ତ୍ର ଓ ଧନାତ୍ମକ, ଧନାତ୍ମକ ସଂଖ୍ୟା ମାନଙ୍କ ସମାହାରକୁ, ସଂଖ୍ୟାମାନଙ୍କ ସମାହାରକୁ ପୂର୍ଣ୍ଣ ସଂଖ୍ୟା କୁହାଯାଇଥାଏ। ପୂର୍ଣ୍ଣ ସଂଖ୍ୟା କୁହାଯାଏ ବା କୁହାଯାଇଥାଏ। ବୁଝିପାରିଲ? ଏଠି ଋଣାତ୍ମକ କହିଲେ ଆମେ କ'ଣ ବୁଝିବା ପିଲେ? ତମେ ଏଠି ଲେଖିଦିଅ, ଋଣାତ୍ମକ କହିଲେ ସମସ୍ତ ନେଗେଟିଭ୍ ନମ୍ବର୍ସ, ବିଯୁକ୍ତାତ୍ମକ। ଋଣାତ୍ମକ ମାନେ ବିଯୁକ୍ତାତ୍ମକ, ଯେମିତି -1, -2, -3, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ସ୍ୱତନ୍ତ୍ର କହିଲେ ଆମେ କ'ଣ ବୁଝିବା ପିଲେ? ସ୍ୱତନ୍ତ୍ର ନା ଜିରୋ, ଜିରୋଟାକୁ ଆମେ କ'ଣ କହିବା? ଏକ ସ୍ୱତନ୍ତ୍ର ସଂଖ୍ୟା ହେଲା। ଆଉ ଧନାତ୍ମକ କହିଲେ ସମସ୍ତ ଯୁକ୍ତାତ୍ମକ ସଂଖ୍ୟା। ଧନାତ୍ମକ କହିଲେ ସମସ୍ତ ଯୁକ୍ତାତ୍ମକ, ଯେମିତିକି +1 +2 ହେଲେ ଆମେ ତ ପ୍ଲସ୍ ଲେଖୁନୁ, 1 2 3 କହିଲେ ମଧ୍ୟ ତୁମେ ବୁଝିବ +1 +2। ତେଣୁ 1 2 3 4 ଏକ୍ସେଟ୍ରା ଏକ୍ସେଟ୍ରା, ଏମାନେ ସବୁ ହେଲେ କ'ଣ? ଧନାତ୍ମକ। ତ ଋଣାତ୍ମକ କହିଲେ ତୁମେ ବୁଝିବ ବିଯୁକ୍ତାତ୍ମକ। ଲେଖିଦେବା ଏଠି, ଋଣାତ୍ମକ କହିଲେ ତୁମେ ବୁଝିବ ବିଯୁକ୍ତାତ୍ମକ, ଧନାତ୍ମକ ତୁମେ କହିଲେ ବୁଝିବ କ'ଣ? ଯୁକ୍ତାତ୍ମକ। ତାହେଲେ ଏଠି ତିନି ପ୍ରକାର ସଂଖ୍ୟାମାନଙ୍କର ସମାହାର ଆସିଲା, ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଆଉ ମଝିରେ କିଏ ରହିଗଲା? ଜିରୋ। ଏ ସମସ୍ତଙ୍କର ସମାହାରକୁ ଆମେ କ'ଣ କହିବା? ଆମେ କହିବା ଯେ ପୂର୍ଣ୍ଣ ସଂଖ୍ୟା। ଆଉ କ'ଣ ଏଥିରେ ଲେଖିପାରିବା, ପଏଣ୍ଟ ଦେଇପାରିବା ଯେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ, ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆମେ କେଉଁ ଅକ୍ଷରରେ ସୂଚିତ କରିବା? Z set, Z set ଦ୍ୱାରା ସୂଚିତ କରାଯାଇଥାଏ। ଜେଡ୍ ସେଟ୍ ଗୋଟେ ନୂଆ ସେଟ୍ ଆମେ ପାଇଲ, ସେଟ୍ କରାଯାଇଥାଏ। ହେଲା, ଠିକ୍ ଅଛି, ବୁଝିପାରିଲ? ତାହେଲେ ଆମେ ଯଦି ଏକ୍ଜାମ୍ପଲ୍ କହିବା, ଆମେ କ'ଣ ନେଇପାରିବା? ଆମେ ଲେଖିବା ଏଇଠି ଏକ୍ଜାମ୍ପଲ୍ରେ, ଦେଖ ପିଲେ, example Z is equal to କିଏ କିଏ ଏଥିରେ ପିଲେ ଆସିଲେ ତୁମର? ଫାଷ୍ଟ ଆଣିବା କାହାକୁ? ଋଣାତ୍ମକ, ନେଗେଟିଭ୍ ନମ୍ବର୍ସ। ତ କେଉଁଠୁ ଆରମ୍ଭ କରିବା? ଅସଂଖ୍ୟରୁ ଆରମ୍ଭ ହେବ, ଠିକ୍ ଅଛି। ତ ଆମେ ତ ଅସଂଖ୍ୟରୁ ଆରମ୍ଭ କରିପାରିବାନି, ଅଳ୍ପ ଦୁଇ ତିନିଟା ପୂର୍ବରୁ ଆଣିବା। ଧରିନିଅ ମୁଁ ଲେଖିଲି -4, -3, -2, -1। ହେଲା, ଏତିକ କି ସଂଖ୍ୟା? ଏତିକ ହେଲା ତୁମର ପିଲେ ଋଣାତ୍ମକ ସଂଖ୍ୟା ବା ବିଯୁକ୍ତାତ୍ମକ ସଂଖ୍ୟା। 1 ପରେ, -1 ପରେ କ'ଣ ଆସିଯିବ? ସ୍ୱତନ୍ତ୍ର ସଂଖ୍ୟା ଆସିଯିବ, 0 ଆସିଗଲା, 0 ସ୍ୱତନ୍ତ୍ର। ତାପରେ 0ଠୁ ଆଗକୁ ଯଦି ବଢ଼ିବା, ସେଗୁଡ଼ାକ ସବୁ ତୁମର ଆସିବ କି ସଂଖ୍ୟା? ଯୁକ୍ତାତ୍ମକ ସଂଖ୍ୟା ବା ଧନାତ୍ମକ ସଂଖ୍ୟା। ଉଦାହରଣ ସ୍ୱରୂପ ଆମେ ନେଇପାରିବା 1, 2, 3, 4, ପୁଣି ଡଟ୍ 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 ଡଟ୍, କେଉଁ ଯାଏଁ? ଅସଂଖ୍ୟ ପର୍ଯ୍ୟନ୍ତ। ଠିକ୍ ଅଛି। ହଁ, ତେଣୁ ଏତିକ ହେଲା ତୁମର ଋଣାତ୍ମକ, ଏତିକ ହେଲା ତୁମର ଧନାତ୍ମକ, ମଝିରେ କିଏ ରହିଲା? ମଝିରେ ରହିଲା ତୁମର ସ୍ୱତନ୍ତ୍ର। ତେଣୁ ଆମେ ଏଇଠି ମେନସନ୍ କରିଦେଇପାରିବା। ଦେଖ ପିଲେ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ଏମାନଙ୍କୁ ଆମେ କ'ଣ କହିଲେ ନା ଋଣାତ୍ମକ କହିବା। ଇଏ ଜିରୋ ନିଜେ ହେଉଛି କ'ଣ ନା ଇଏ ହେଲା ଏକ ସ୍ୱତନ୍ତ୍ର ସଂଖ୍ୟା। ଆଉ 1, 2, 3, 4 ଯେତେ ସବୁ ରହିଲା ତୁମର ଅସଂଖ୍ୟ ପର୍ଯ୍ୟନ୍ତ, ଅସୀମିତ, ଅସୀମିତ, ସେମାନଙ୍କୁ ଆମେ କ'ଣ କହିବା ନା ସମସ୍ତଙ୍କୁ ଆମେ କହିବା ଧନାତ୍ମକ ସଂଖ୍ୟା।
ତ ଏ ସବୁ ଯାକର ସମାହାର ତୁମର କାହା ଭିତରେ ରହିଗଲା? ଜେଡ୍ ସେଟ୍ ଭିତରେ ରହିଗଲା। ଠିକ୍ ଅଛି। ତେଣୁ ଏଠି ଯେଉଁ ଆରମ୍ଭ ଆଉ ଶେଷ ତାର କିଛି ନିର୍ଦ୍ଦିଷ୍ଟତା ନାହିଁ, କାରଣ ଯେହେତୁ ନେଗେଟିଭ୍ ନମ୍ବରରୁ ଆରମ୍ଭ ହେଉଛି ବା ଋଣାତ୍ମକରୁ ଆରମ୍ଭ ହେଉଛି, ଋଣାତ୍ମକ କେତେରୁ ଆରମ୍ଭ ହେଇଥିବ ତାହା ଆମକୁ ଜଣା ନାହିଁ, ଆଉ ଧନାତ୍ମକ କେଉଁ ପର୍ଯ୍ୟନ୍ତ ଲମ୍ବିଛି ତାହା ମଧ୍ୟ ଆମକୁ ଜଣା ନାହିଁ। କିନ୍ତୁ ଆମେ ଏଥିରେ ନା ତାର କ୍ଷୁଦ୍ରତମ କହିପାରିବା ନା ତାର ବୃହତ୍ତମ ବି କହିପାରିବା। ତେଣୁ ଯଦି ତୁମକୁ ପଚରାଯାଏ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା, ଆମେ କହିପାରିବା ନାହିଁ, ବୃହତ୍ତମ ପୂର୍ଣ୍ଣ ସଂଖ୍ୟା କହିପାରିବା ନାହିଁ। ସେ ପଏଣ୍ଟଟାକୁ ଆମେ ଏଠି ମେନସନ୍ କରିଦେବା ଯେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଲେଖ, ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅସଂଖ୍ୟରୁ, ଅସଂଖ୍ୟ ମାନେ କ'ଣ? ବିଯୁକ୍ତାତ୍ମକ। ତମେ ଲେଖିଦେବ ଏଇଠି ଅସଂଖ୍ୟ ବିଯୁକ୍ତାତ୍ମକ ବା ତମେ ତାକୁ କହୁଛ କ'ଣ? ଋଣାତ୍ମକ, ଯାହା କହିଲେ ଚଳିବ, ରୁ ଆରମ୍ଭ ହୋଇ ହେଲା। ଆରମ୍ଭ ହୋଇ କାହିଁକି ଗଲେ ଦେଖ, ଏଇଠି ତମେ ଯେଉଁ ଦେଇଛ ବ୍ରାକେଟଟା ଟିକେ ପୂର୍ବକୁ ନେଇଯାଅ, ଏଇଠି ଡଟ୍ ଡଟ୍ ଦେଇଦିଅ। ହେଲା, ଡଟ୍ ଡଟ୍ ଦେଇଦେଲେ କ'ଣ ହେବ ନା ଅସଂଖ୍ୟରୁ ଆରମ୍ଭ ହେଇଛି, ଜିରୋ ବାଟ ଦେଇକି ଆଗକୁ ବଢ଼ିଛି ଏବଂ ଧନାତ୍ମକ ମଧ୍ୟ ଅସଂଖ୍ୟ ପର୍ଯ୍ୟନ୍ତ ଲମ୍ବିକି ଯାଇଛି। ତେଣୁ ଆର ନିର୍ଦ୍ଦିଷ୍ଟତା କିଛି ନାହିଁ, ଆରମ୍ଭ ବିନ୍ଦୁ ଓ ଶେଷ ବିନ୍ଦୁ ଭିତରେ କିଛି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ଆମେ ଲେଖିଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ଅସଂଖ୍ୟ, ସେଟା ବିଯୁକ୍ତାତ୍ମକ ବା ଋଣାତ୍ମକରୁ ଆରମ୍ଭ ହୋଇ ପୁଣି ଅସଂଖ୍ୟ, ଏଠି ଲେଖିବ ଯୁକ୍ତାତ୍ମକ, ଯୁକ୍ତାତ୍ମକ ବା ତମେ ତାକୁ କହୁଛ ଧନାତ୍ମକ, ଧନାତ୍ମକ ପର୍ଯ୍ୟନ୍ତ ଯାଇଥାଏ। ବୁଝିପାରିଲ ଏତିକି? ଠିକ୍ ଅଛି। ତେଣୁ ଯେହେତୁ ଅସଂଖ୍ୟରୁ ଆରମ୍ଭ ହେଇକି ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି, ତେଣୁ ଏଠି କୌଣସି ଜାଗାରେ ତମେ କହିପାରିବନି ଯେ କେହି କିଏ ତମର କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଏବଂ କିଏ ତମର ବୃହତ୍ତମ ପୂର୍ଣ୍ଣ ସଂଖ୍ୟା। ତେଣୁ ସେ ପଏଣ୍ଟଟା ବି ଆମେ ଏଠି ମେନସନ୍ କରିଦେବା। ତେଣୁ ସବୁଠାରୁ କ୍ଷୁଦ୍ରତମ ଓ ସବୁଠାରୁ ବୃହତ୍ତମ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ। ବୁଝିପାରିଲ ପିଲାମାନେ ସମସ୍ତେ? ହେଲା। ଆଉ ଗୋଟେ ଖାସ୍ କଥା ଏଠି ତମେ ମନେ ରଖିବ ଯେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ଜେଡ୍, ଏଥିରେ ତମର ବାକି ଯେଉଁ ଦୁଇଟା ସେଟ୍ ଆମେ ଅଲରେଡ଼ି ପଢ଼ି ସାରିଲେଣି, ଗୋଟେ ହେଲା ତମର ଗଣନ ସଂଖ୍ୟା ମାନଙ୍କର ସେଟ୍ ଯାହାକୁ ତମେ ଏନ୍ ନାଁରେ ସୂଚିତ କରିଥିଲ, ଆଉ ଗୋଟେ ସମ୍ପ୍ରସାରିତ ଗଣନ ସଂଖ୍ୟା ଯେଉଁଟାରେ କେବଳ ସମସ୍ତ ଗଣନ ସଂଖ୍ୟା ଥିଲା, ଖାଲି ଏକ୍ସଟ୍ରା ଗୋଟେ ଶୂନ ଆରମ୍ଭ ହେଇଥିଲା। ଇଏ ସମସ୍ତେ ଆରି ଭିତରେ ଯିବେ। କାହିଁକିନା ଦେଖ, ଏଇଟା ଯଦି ଆମେ ପୁରା ଜେଡ୍ ସେଟ୍ ଆମେ ଧରିବା, ଜେଡ୍ ସେଟ୍ଟା କେଉଁଠୁ ଆରମ୍ଭ ହେଇଛି? ଅସଂଖ୍ୟ ମାନେ ଋଣାତ୍ମକ ଅସଂଖ୍ୟରୁ ଆରମ୍ଭ ହେଇ ଧନାତ୍ମକ ଅସଂଖ୍ୟ ପର୍ଯ୍ୟନ୍ତ ଯାଇଛି। ତ ଆ ଭିତରେ ତମର ଖାଲି ଧନାତ୍ମକ ସଂଖ୍ୟା ବି ଯାଉଛି, ଏଇ 1 2 3 4 ଅପ୍ ଟୁ ଅସଂଖ୍ୟ। ତ ଏଗୁଡ଼ାକ ତମର କେଉଁ ସେଟ୍ରେ ଯାଇଛି? ଏଇଟା ସବୁ ଏନ୍ ସେଟ୍ରେ ଯାଇଛି, ଗଣନ ସଂଖ୍ୟା ମାନଙ୍କ ସେଟ୍। ଆଉ ଯଦି ଜିରୋଟାକୁ ଆମେ ଇନକ୍ଲୁଡ଼ କରିଦେବା, ତାହେଲେ ଜିରୋରୁ ଆଡ଼କୁ ଯେତିକି ରହିଲା ଏ ସମସ୍ତ କେଉଁଠି ଯାଇଛନ୍ତି? ଆମର ଏନ୍ ଷ୍ଟାର ବା ଡବ୍ଲ୍ୟୁ ସେଟ୍ରେ ଯାଇଛି, ଯେଉଁଟାକୁ ଆମେ ମାନେ କ'ଣ କହୁଥିଲେ? ସମ୍ପ୍ରସାରିତ ଗଣନ ସଂଖ୍ୟା ବା ହୋଲ୍ ନମ୍ବର କହୁଥିଲେ ବା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର କହୁଥିଲେ। ତେଣୁ ଉଭୟ ଏନ୍ ସେଟ୍ ଆଉ ତମର ଏନ୍ ଷ୍ଟାର ସେଟ୍ ବା ଡବ୍ଲ୍ୟୁ ସେଟ୍, ସେମାନେ ଏଇ ଜେଡ୍ ସେଟ୍ରେ ଅନ୍ତର୍ଭୁକ୍ତ ହେଇଗଲେ। କାରଣ ଜେଡ୍ ସେଟ୍ଟା ହେଲା ସବୁଠାରୁ ବଡ଼ ସେଟ୍, ଯାହା ଭିତରେ କି ତମର ଏନ୍ ସେଟ୍ର ଉପାଦାନ ମାନେ ଅଛନ୍ତି ଏବଂ ଆଉ କିଏ ତମର ସମ୍ପ୍ରସାରିତ ଗଣନ ସଂଖ୍ୟା ଯେଉଁଗୁଡ଼ାକ ତମର ଏନ୍ ଷ୍ଟାର ବା ଡବ୍ଲ୍ୟୁ ସେଟ୍ର ଉପାଦାନ ମାନେ ମଧ୍ୟ ଅଛନ୍ତି। ତେଣୁ ଏତିକି ତମେ ବୁଝିଗଲ ଭଲ ଭାବରେ। ତ ବର୍ତ୍ତମାନ ତୁମକୁ ଯଦି କୁହାଯିବ ପିଲେ, ଏପର୍ଯ୍ୟନ୍ତ ଆମେ ତିନି ପ୍ରକାର ସଂଖ୍ୟା ପଢ଼ି ସାରିଲେଣି, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ସମ୍ପ୍ରସାରିତ ଗଣନ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା। ତ ବେଳେବେଳେ ପ୍ରଶ୍ନ ଆସିଯାଏ ଯେ ତମେ ଏମାନଙ୍କୁ ଗୋଟେ ସଂଖ୍ୟା ରେଖାରେ ଚିହ୍ନିତ କର। ସଂଖ୍ୟା ରେଖା କ'ଣ ନା ଏହା ଏକ ରେଖା ଯାହା ଉପରେ ଆମେ ସଂଖ୍ୟାମାନଙ୍କୁ ସୂଚିତ କରିବା। ଠିକ୍ ଅଛି। ତ ସଂଖ୍ୟା ରେଖାଟି କିପରି ହୁଏ ନା ତମେ ଏମିତି ଗୋଟେ ଲମ୍ବା ଗାର ନେଇଯାଅ, ଠିକ୍ ଅଛି, ହେଲା। ତାର ମଝିରେ ତୁମେ ଜିରୋକୁ ମେନସନ୍ କରିଦିଅ, ଆଉ ଜିରୋର ଡାହାଣ ପଟେ ଯେତିକ ସବୁ ଆମେ ନେବା ସେଗୁଡ଼ାକ ସବୁ ଧନାତ୍ମକ ସଂଖ୍ୟା। ତାମାନେ କ'ଣ କ'ଣ ରହିବ ତୁମର ଏଥିରେ ପିଲେ? 1, 2, 3, 4, 5 ଏଇ ଟାଇପ୍ର। ତେଣୁ ମୁଁ ତ ଲେଖିଦେଉଛି 1, 2, 3, 4, 5 dot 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 ମାରିବା ମାନେ କ'ଣ? ଅସୀମିତ ପର୍ଯ୍ୟନ୍ତ, ଅସଂଖ୍ୟ ପର୍ଯ୍ୟନ୍ତ। ସେଇଭଳି ଆମେ ଆରମ୍ଭ କେଉଁଠୁ କରିବା ନା ଅସଂଖ୍ୟରୁ ଆରମ୍ଭ କରିବା, ଆମକୁ ତ ଜଣା ନାହିଁ। ଠିକ୍ ଅଛି। ଆଉ ଏପଟେ କ'ଣ ରହିବ ପିଲେ ତୁମର ନା ସବୁ ଯାକ ତୁମର ଋଣାତ୍ମକ ସଂଖ୍ୟା ରହିବ, ନେଗେଟିଭ୍ ନମ୍ବର, ବିଯୁକ୍ତାତ୍ମକ ସଂଖ୍ୟା। କ'ଣ ରହିବ ନା -1 ରହିବ, -2 ରହିବ, -3 ରହିବ, -4 ରହିବ, ଏଇ ଟାଇପ୍ର ଆରମ୍ଭ ହେଇଗଲା। ବୁଝିପାରିଲ? ତେଣୁ ଆ ଭିତରେ ତୁମର ଏଇଠୁ ଆଡ଼କୁ ଯେତିକ ଏଗୁଡ଼ା ସବୁ ରହିଲା ତୁମର ଏନ୍ ସେଟ୍ର ଉପାଦାନ, ଗଣନ ସଂଖ୍ୟା। ଆଉ ଜିରୋ ଠାରୁ ଯଦି ଆମେ ସାଡ଼କୁ କାଉଣ୍ଟ କରିବା, ଧନାତ୍ମକ ଯେତେ ଅଛନ୍ତି ସବୁ ଯାକ ଗଲେ ତୁମର ସମ୍ପ୍ରସାରିତ ଗଣନ ସଂଖ୍ୟା। ତେଣୁ ଏତିକି ହେଲା ତୁମର ପିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମର ଡିସ୍କସନ୍। ତ ମୁଁ ଟିକେ ସାଇଡ଼୍ ହେଇଯାଉଛି, ତୁମମାନେ ଲେଖିନିଅ, ନୋଟ୍ କରିନିଅ, ପୁଣି ଆଗକୁ ଆମେ ଯିବା। ଲେଖିସାରିଲ ପିଲେ? ଏବେ ୟାକୁ ଆମେ ଲିଭେଇ ଦେଉଛି। ଏବେ ଆମେ 4 ନମ୍ବର ଲେଖିବା, ହେଡ଼ିଂ ଦେବା। ଆଉ ଗୋଟେ ପ୍ରକାର ସଂଖ୍ୟାମାନଙ୍କୁ ଆମେ ଚିହ୍ନିବା ବର୍ତ୍ତମାନ ଏଇ ସଂଖ୍ୟା ପଦ୍ଧତିରେ। ତାକୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିବା। ଚାଲ 4 ନମ୍ବର ହେଡ଼ିଂ ଦିଅ, ପରିମେୟ ସଂଖ୍ୟା। ନମ୍ବର 4କୁ ଆମେ କ'ଣ କହିଲେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ ଆଉ ଆମେ କ'ଣ କହିପାରିବା ଇଂଲିଶରେ? ରେସନାଲ ନମ୍ବର। ରେସନାଲ କେଉଁଠୁ ଆସିଲା ଶବ୍ଦଟି? ରେସିଓରୁ ରେସନାଲ ଆସିଲା। ପରିମେୟ ସଂଖ୍ୟାକୁ ଆମେ ଇଂଲିଶରେ ଆଉ କ'ଣ କହିପାରିବା ପିଲେ? ରେସନାଲ ନମ୍ବର। ଆଉ ଆକୁ ଆମେ କ୍ୟୁ ସେଟ୍ରେ ସୂଚିତ କରିପାରିବା। କ୍ୟୁ ଯେମିତି ଗଣନ ସଂଖ୍ୟାକୁ ଆମେ ଏନ୍ କହିଥିଲେ, ସମ୍ପ୍ରସାରିତ ଗଣନ ସଂଖ୍ୟାକୁ ଏନ୍ ଷ୍ଟାର ବା ଡବ୍ଲ୍ୟୁ କହିଥିଲେ, ଠିକ୍ ଅଛି। ସେମିତି ଆମେ ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ନାଁ ଦେଇଥିଲେ? ଜେଡ୍ ଦେଇଥିଲେ। ସେମିତି ପରିମେୟ ସଂଖ୍ୟାମାନଙ୍କର ସେଟ୍କୁ ଆମେ କ୍ୟୁ ସେଟ୍ ଦ୍ୱାରା ଚିହ୍ନଟ କରିବା। ଆଉ ଏଥିରେ କେଉଁମାନେ ଯିବେ ନା ରେସନାଲ ନମ୍ବର। ରେସନାଲ ନମ୍ବର କେଉଁଥିରୁ ଆସିଲା? ରେସିଓ। ରେସିଓରୁ ରେସନାଲ ଆସିଲା ପିଲେ। ରେସିଓ ମାନେ କ'ଣ? ରେସିଓ ମାନେ ଆମେ ଓଡ଼ିଆରେ ଜାଣିଛେ ପିଲେ ଅନୁପାତ। ତମେ କୌଣସି ଅନୁପାତକୁ ଏକ୍ସପ୍ରେସ୍ କଲାବେଳେ, ପ୍ରକାଶ କଲାବେଳେ କେମିତି ପ୍ରକାଶ କରୁଥିଲେ? ଧର ମୁଁ କହିବି 2:5, 2, ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଯାଅ ପିଲେ। ଆମେ ଲେଖିଲେ ଗୋଟେ ରେସିଓ, ଗୋଟେ ଅନୁପାତ ଲେଖୁଛେ 2:5। ଆକୁ ଆଉ କେମିତି ଲେଖାଯାଏ? 2 ବିଭକ୍ତ 5 ଲେଖାଯାଏନି କି? ଠିକ୍ ଅଛି। ତେଣୁ ଆମେ ଏଠି ଉପରେ ରହିଲା ତୁମର କ'ଣ? ଲବ ରହିଲା, ତଳେ ରହିଲା ହର, ଭଗ୍ନାଂଶ ତୁମେମାନେ ଜାଣିଛ। ଠିକ୍ ଅଛି। ଯଦି ଜାଣିନଥାଅ, ଯଦି କନସେପ୍ଟ କ୍ଲିଅର୍ ନଥାଏ, ତୁମେ ଆମର ଆଉ ଗୋଟେ ଭିଡ଼ିଓ ଯେଉଁଟା ଭଗ୍ନାଂଶ ଉପରେ ହେଇଛି ସେଟାକୁ ବି ତୁମେ ଦେଖିପାର। ତେଣୁ ଯେଉଁ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଏଇ ଫର୍ମାଟ୍ରେ ପ୍ରକାଶ କରିବା ସେମାନଙ୍କୁ ଆମେ କ'ଣ କହିବା ନା ପରିମେୟ ସଂଖ୍ୟା କହିବା। ଟିକେ ନୋଟ୍ କରିଦେବା। ଦେଖ ମୁଁ ଲେଖୁଛି କ'ଣ, ଏଠି ଲେଖିବା କୌଣସି ସଂଖ୍ୟାକୁ ଆମେ P by Q ରୂପରେ ପ୍ରକାଶ କଲେ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଠିକ୍ ଅଛି। ତେଣୁ ଯଦି ଆମେ କୌଣସି ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, ତାହେଲେ ସେଇ ସଂଖ୍ୟାଟା ଆମର କାହା ଭିତରେ ଯିବ? ସେଇଟା ଆମର ପରିମେୟ ସଂଖ୍ୟା ଭିତରେ ଯିବ। ଯେମିତିକି ଆମେ ଏଠି ଗୋଟେ ଉଦାହରଣ ନେବା। ଧରିନିଅ ମୁଁ ଏଠି କହିଲି ଯେ ଏକ୍ଜାମ୍ପଲ୍ ଗୋଟେ ନେଲି ଯେ 3 ବିଭକ୍ତ 4। ଠିକ୍ ଅଛି। ତେଣୁ 3/4କୁ ଆମେ କେଉଁ ରୂପରେ ପ୍ରକାଶ କଲେ? ପି ବାଇ କ୍ୟୁ ରୂପରେ ପ୍ରକାଶ କଲେ। ତାମାନେ ପି କହିଲେ ଆମେ ବୁଝିବା 3, କ୍ୟୁ କହିଲେ କ'ଣ ବୁଝିବା? 4 ବୁଝିବା। ତାହେଲେ ଏଇଟା କ'ଣ ହେଇଗଲା ଗୋଟେ? ଏଇଟା ହେଇଗଲା ଗୋଟେ ତୁମର ପରିମେୟ ସଂଖ୍ୟା। କିନ୍ତୁ ଏଠି ଗୋଟେ ସର୍ତ୍ତ ଅଛି। କ'ଣ ସର୍ତ୍ତ? ସର୍ତ୍ତଟି ଆମେ ପଢ଼ିବା। ଦେଖ ଏଠି ଲେଖିବା, ଏଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବା ଆବଶ୍ୟକ ଫାଷ୍ଟ। ବୁଝିପାରିଲ? ପ୍ରଥମ ସର୍ତ୍ତ କ'ଣ ହେଲା ଯେ ଆମେ ଯଦି ପି ବାଇ କ୍ୟୁ ଫର୍ମାଟ୍ରେ ବା ପି ବାଇ କ୍ୟୁ ରୂପରେ ପ୍ରକାଶ କରୁଛେ କୌଣସି ସଂଖ୍ୟାକୁ, ଆମେ ତାକୁ କହିପାରିବା ପରିମେୟ ସଂଖ୍ୟା। କିନ୍ତୁ ସର୍ତ୍ତଟି କ'ଣ? ପ୍ରଥମ ସର୍ତ୍ତ ହେଲା ଯେ ଉଭୟ ପି ଆଉ କ୍ୟୁ ସେମାନେ କ'ଣ ହେଇଥିବା ଦରକାର ନା ସେମାନେ ପୂର୍ଣ୍ଣ ସଂଖ୍ୟା ହୋଇଥିବା ଦରକାର। ପୂର୍ଣ୍ଣ ସଂଖ୍ୟା କ'ଣ ଆମେ ଆଗରୁ ଆଲୋଚନା କରିଛେ। ସେଥିରେ ତୁମର ଧନାତ୍ମକ ଯିବ, ଋଣାତ୍ମକ ଯିବ, ଆଉ ଆମର ସ୍ୱତନ୍ତ୍ର ସଂଖ୍ୟା ବି ଯିବ। ଆଉ ଦ୍ୱିତୀୟ ସର୍ତ୍ତ କ'ଣ ନା ଏବଂ କ୍ୟୁ, କ୍ୟୁଟା କିଏ? ଏଇଟା ହର। କ୍ୟୁ କହିଲେ ଆମେ କ'ଣ ବୁଝୁଛେ? ହର। ଠିକ୍ ଅଛି। ଇଏ ଜିରୋ ହେଇନଥିବ, zero, not equal to zero ହେବା ଆବଶ୍ୟକ। ଏଇ ଦୁଇଟା ସର୍ତ୍ତ ପୂରଣ ହେଉଥିଲେ ଆମେ ତାକୁ ପରିମେୟ ସଂଖ୍ୟା କହିବା। ବୁଝିପାରିଲ? ହେଲା, ଏଇଟା ହେଲା ତମର କ'ଣ? ଏଇଟା ହେଲା ସର୍ତ୍ତ। ଏଠି ଲେଖିଦେବା ସର୍ତ୍ତ। ତେଣୁ ଦୁଇଟି ସର୍ତ୍ତ ଆବଶ୍ୟକ। ତମେ ଖାଲି ଗୋଟେ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରିଦେଲେ ହେବନି, ତମେ ସେଠି ଦେଖିବା ଦରକାର ଯେ ଉଭୟ ପି ଓ କ୍ୟୁ, ତାମାନେ ଲବ ଆଉ ହର କ'ଣ ହେଇଥିବା ଦରକାର ନା ପୂର୍ଣ୍ଣ ସଂଖ୍ୟା ହେଇଥିବେ, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା କ୍ୟୁଟା ବା ହରଟା ସେ ଶୂନ ସହିତ ସମାନ ନ ହେବା ଆବଶ୍ୟକ। କାରଣ ଶୂନ ଯଦି ସହିତ ସମାନ ହେଇଗଲା, ତାହେଲେ ତ ସେଇଟା ଯାହାକୁ ତମେ ଶୂନ ସହିତ ହରିବ କ'ଣ ହେଇଯିବ? ସେ ଶୂନ ହେଇଗଲା, ଶୂନ ଏକ ସ୍ୱତନ୍ତ୍ର ସଂଖ୍ୟା ହେଇଗଲା। ତାହେଲେ ତାକୁ ଆମେ ଆଉ ପରିମେୟ ସଂଖ୍ୟା କେମିତି କହିବା? ବୁଝିପାରୁଛ ତ? ଠିକ୍ ଅଛି। ତେଣୁ ଆଉ କ'ଣ ଆମେ ଏଥିରେ ମେନସନ୍ କରିବା ନା ଏଠି ଲେଖିବା 2 ନମ୍ବର ପଏଣ୍ଟରେ ପରିମେୟ ସଂଖ୍ୟାମାନଙ୍କ ସେଟ୍କୁ, ପରିମେୟ ସଂଖ୍ୟାମାନଙ୍କ ସେଟ୍କୁ କ୍ୟୁ, ବଡ଼ କ୍ୟୁ, କ୍ୟାପିଟାଲ କ୍ୟୁ ଦ୍ୱାରା ସୂଚିତ କରାଯାଇଥାଏ, ସୂଚିତ କରାଯାଇଥାଏ। ଠିକ୍ ଅଛି। ଆଚ୍ଛା, ଏଥିରେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ପିଲେ। ଦେଖ, ତୁମର କନସେପ୍ଟ କ୍ଲିଅର୍ ପାଇଁ ମୁଁ କହୁଛି। ଧରିନିଅ ମୁଁ କହିଲି, ଏଠି ଉପରେ ଗୋଟେ ନେଇଥିଲେ ଆମେ, ମୁଁ ଆଉ ଗୋଟେ ଉଦାହରଣ ନେଉଛି। ଧର 3 ବିଭକ୍ତ 5 ଆମେ ନେଲେ, 3 ବିଭକ୍ତ 5 ମାଇନସ୍ 3 ବିଭକ୍ତ 7, ଠିକ୍ ଅଛି, ମାଇନସ୍ 2, ଆଉ ଧରିନିଅ ଖାଲି 5, ଠିକ୍ ଅଛି। ତ ଏଗୁଡ଼ାକୁ ଆମେ ସବୁ ପରିମେୟ ସଂଖ୍ୟା କହିବା କି? କହିବା ନା କହିବାନି? ପ୍ରଥମଟି ଦେଖିଲ 3 ବିଭକ୍ତ 5, 3 ବିଭକ୍ତ 5, ଏଠାରେ ପି କେତେ? ପି ହେଉଛି 3, କ୍ୟୁ କେତେ? କ୍ୟୁ ହେଲା 5, ତାମାନେ ଲବ 3 ହର 5। ତେଣୁ ଆମେ ଏଠାରେ ଉଭୟ ଲବ ଓ ହର କ'ଣ ହେବେ? କି ସଂଖ୍ୟା ସେମାନେ? ପୂର୍ଣ୍ଣ ସଂଖ୍ୟା ନୁହନ୍ତି। 3ଟା ଯୁକ୍ତାତ୍ମକ ପୂର୍ଣ୍ଣ ସଂଖ୍ୟା, 3ଟା ହେଲା ଯୁକ୍ତାତ୍ମକ ବା ଧନାତ୍ମକ କହିପାର, 5ଟା ବି ଧନାତ୍ମକ। ତେଣୁ ଉଭୟ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ କଣ୍ଡିସନ୍ ସାଟିସ୍ଫାଏ ହେଇଗଲା, ମାନେ ଆମେ ଯେଉଁ ସର୍ତ୍ତ ରଖିଥିଲେ ପ୍ରଥମ ସର୍ତ୍ତ ସେଟା ସାଟିସ୍ଫାଏ କଲା। ଦ୍ୱିତୀୟ ସର୍ତ୍ତ ଅଛି କ'ଣ? କ୍ୟୁଟା ଜିରୋ ନ ହେବା ଆବଶ୍ୟକ, not equal to zero ଲେଖା ହେଇଛି, ନ ହେବା ଆବଶ୍ୟକ। ତାହେଲେ ଏଠି ଦେଖ କ୍ୟୁଟା କ'ଣ ଜିରୋ ଅଛି? କ୍ୟୁଟା ତ 5 ଅଛି। ତେଣୁ ଦୁଇଟା କଣ୍ଡିସନ୍ ସାଟିସ୍ଫାଏ କଲା। ତାହେଲେ ଆମେ ଆକୁ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା କହିବା। ତେଣୁ ଆମେ ଲେଖିବା ଏଠାରେ ଉଭୟ ଲବ ଓ ହର, ଉଭୟ ଲବ ଓ ହର ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଦ୍ୱିତୀୟ ଉଦାହରଣଟି ନିଅ, ମାଇନସ୍ 3 ବିଭକ୍ତ 7, ମାଇନସ୍ 3, ଏଠି ଲେଖିବା ଯାହା ଉପରେ ଲେଖିବା ବି ସେଇଆ। ଠିକ୍ ଅଛି। ମାଇନସ୍ 3 ବାଇ 7, ଏ କ୍ଷେତ୍ରରେ କ'ଣ ହେବ? ଲବ ଅଛି ବିଯୁକ୍ତାତ୍ମକ ମାନେ ଋଣାତ୍ମକ, କିନ୍ତୁ ତମର ହର ଅଛି ଧନାତ୍ମକ। ହଉ, କିଛି ପ୍ରୋବ୍ଲେମ୍ ନାହିଁ, ଋଣାତ୍ମକ ଧନାତ୍ମକ ଉଭୟ ତ ତମର ପୂର୍ଣ୍ଣ ସଂଖ୍ୟାରେ ଯାଉଛନ୍ତି। ଆଉ ଦ୍ୱିତୀୟ କଣ୍ଡିସନଟି ଆମର ଥିଲା ହର ଶୂନ ନ ହେବା ଆବଶ୍ୟକ। ଆମର ଏଠି ହର କେତେ ଅଛି? 7 ଅଛି। ତେଣୁ ଇଏ ମଧ୍ୟ ଏକ ପରିମେୟ ସଂଖ୍ୟା। ତେଣୁ ଆମେ ଲେଖିବା ଯେ 3 ବାଇ 7, ଏଠାରେ ମଧ୍ୟ ଲବ ଓ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଗଲେ, ଉଭୟ ପୂର୍ଣ୍ଣ ସଂଖ୍ୟା। ଆଉ ଟିକେ ଲେଖିଦେଇପାର, ଏବଂ ହର not equal to 0, ଏଠି ମଧ୍ୟ ଏବଂ ହର not equal to 0। ବାସ୍, ଦୁଇଟାଙ୍କ ତାହେଲେ ଆମେ କ'ଣ ଜାଣିଲେ? ଦୁଇଟାଙ୍କ ହେଇଗଲା ତୁମର ପରିମେୟ ସଂଖ୍ୟା। ତୃତୀୟ ଉଦାହରଣଟି ଦେଖ, -2 ନିଆ ହେଇଛି। ଏଇଟାକୁ ଆମେ ପରିମେୟ ସଂଖ୍ୟା କହିବା କି? ତମେ ଭାବୁଥିବ ଯେ ଏଇଟା ତ ପି ବାଇ କ୍ୟୁ ରୂପରେ ନାହିଁ, ତାହେଲେ ଆମେ ଏଇଟାକୁ ପରିମେୟ ସଂଖ୍ୟା କେମିତି କହିବା? ନାଇଁ, -2 ମାନେ ଯାହା ତମେ ସେଟାକୁ ଲେଖି ମଧ୍ୟ ପାରିବ -2 ବିଭକ୍ତ 1, କିଛି ଅସୁବିଧା ନାହିଁ। ଏକରେ ହରିଲେ କ'ଣ ହେବ? ସେଇଆ ତ ରହିବ ନା। ତେଣୁ -2 ଖାଲି ଅଛି ମାନେ ତୁମେ ତାକୁ -2 ବାଇ 1 ମଧ୍ୟ ପଢ଼ିପାରିବ ବା ଲେଖିପାରିବ। ତାହେଲେ ଏଇଟା ବର୍ତ୍ତମାନ କେଉଁ ରୂପକୁ ଆସିଗଲା? ପି ବାଇ କ୍ୟୁ ରୂପକୁ ଆସିଗଲା। ଆଉ ଏଠାରେ ମଧ୍ୟ ଲବଟା ଉପରଟା ପିଟା ଲବ, ସେ ବି ଗୋଟେ ହେଉଛି ତୁମର ପୂର୍ଣ୍ଣ ସଂଖ୍ୟା ଏବଂ କ୍ୟୁଟା ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ଅଛି ଏବଂ q not equal to 0। ତାହେଲେ ଯେହେତୁ ଦୁଇଟାଙ୍କ କଣ୍ଡିସନ୍ ବା ସର୍ତ୍ତ ସାଟିସ୍ଫାଏ କଲା, ତେଣୁ ଆକୁ ମଧ୍ୟ ଆମେ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା କହିବା। ତାହେଲେ ଆମେ ଏଠି ଲେଖିବା -2 ବାଇ 1, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ବୁଝିପାରୁଛ ପିଲାମାନେ? ଚତୁର୍ଥ ଉଦାହରଣଟି ଦେଖ, ତାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। ଖାଲି 5 ଅଛି, ତା ମାନେ କ'ଣ? ସେଇ ଏକା କଥା, ଖାଲି 5 ଲେଖିବା ଯାହା, ଆମେ ତାକୁ ପି ବାଇ କ୍ୟୁ ରୂପରେ 5 ବାଇ 1 ମଧ୍ୟ ଲେଖିପାରିବା। 5 ବାଇ 1 ଏକା କଥା ନା। 5 ବାଇ 1 ମାନେ କେତେ? ସେଇ 5। ତେଣୁ ଏଠି ଲବ କେତେ ହେଇଗଲା? 5, ଯେଉଁଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ହର କେତେ ହେଇଗଲା? 1 ହେଇଗଲା, ଯେଉଁଟା ଏକ ପୂର୍ଣ୍ଣ ସଂଖ୍ୟା ଏବଂ 0 ମଧ୍ୟ ନୁହେଁ। ତାହେଲେ ଆକୁ ମଧ୍ୟ କହିପାରିବା ଏକ ପରିମେୟ ସଂଖ୍ୟା। ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ବୁଝିପାରିଲ ପିଲାମାନେ? କ୍ଲିଅର ହେଇଗଲା ତମର କନସେପ୍ଟ? ଏବେ ଆମେ ପଢ଼ିବା କେତେ ପ୍ରକାର ପରିମେୟ ସଂଖ୍ୟା ଅଛନ୍ତି। ତ ବର୍ତ୍ତମାନ ମୁଁ ଏଟାକୁ ଲିଭେଇ ଦେବି, ଟିକେ ନୋଟ୍ କରିଦିଅ, ମୁଁ ସାଇଡ଼୍ ହେଇଯାଉଛି ଟିକେ, ନହେଲେ ସ୍କ୍ରିନସଟ୍ ନେଇଯାଅ। ଲେଖିଦେଲ ପିଲେ? ଆଚ୍ଛା, ଏବେ ଆମେ ପଢ଼ିବା ସେଇ ପରିମେୟ ସଂଖ୍ୟା ଭିତରେ ହିଁ ପଢ଼ିବା କେତେ ପ୍ରକାର ପରିମେୟ ସଂଖ୍ୟା ଅଛନ୍ତି। ଠିକ୍ ଅଛି, ପରିମେୟ ସଂଖ୍ୟା କାହାକୁ କହନ୍ତି ଆମେ ବୁଝିଗଲେ, ଉଦାହରଣ ନେଲେ, ବିଭିନ୍ନ ପ୍ରକାର ସର୍ତ୍ତ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏବେ ଆମେ ଦେଖିବା କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ପରିମେୟ ସଂଖ୍ୟା ଅଛନ୍ତି। ତ ମୁଖ୍ୟତଃ ଯେତେ ସବୁ ପରିମେୟ ସଂଖ୍ୟା ଅଛନ୍ତି ଆମେ ତାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କରିପାରିବା ନା, ଗୋଟେ ହେଲା ଧନାତ୍ମକ ପରିମେୟ ସଂଖ୍ୟା, ଆଉ ଗୋଟେ ହେଲା ଋଣାତ୍ମକ ପରିମେୟ ସଂଖ୍ୟା। କ'ଣ ତାଙ୍କ ଭିତରେ ପ୍ରଭେଦ ଅଛି, ପାର୍ଥକ୍ୟ ଅଛି, ଚାଲ ଆଲୋଚନା କରିବା। ଫାଷ୍ଟ ଆମେ ଲେଖିବା ଧନାତ୍ମକ ପରିମେୟ ସଂଖ୍ୟା। ଧନାତ୍ମକ ନାଁରୁ ତମେ ଜାଣିପାରୁଥିବ ଯୁକ୍ତାତ୍ମକ, ନାଇଁ କି? ଧନାତ୍ମକ ପରିମେୟ ସଂଖ୍ୟା। ଆଚ୍ଛା, ଧନାତ୍ମକ ପରିମେୟ ସଂଖ୍ୟା କହିଲେ ଆମେ ପିଲେ କ'ଣ ବୁଝିବା? ଧନାତ୍ମକ ପରିମେୟ ସଂଖ୍ୟା ମାନେ କ'ଣ? ଆମେ ଲେଖ, ନୋଟ୍ କରିଦେବା। ଏଠି ଲେଖ, ଯଦି ଲବ ଓ ହର, ଲବ ଓ ହର ଉଭୟ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି, ତେବେ ଏହାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ବୁଝିପାରୁଛ? ଆରେ ପିଲେ, ଆମେ କ'ଣ କହିଲେ? ପରିମେୟ ସଂଖ୍ୟା କାହାକୁ କହିବା? ଯଦି କୌଣସି ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା। ପି ବାଇ କ୍ୟୁ କହିଲେ କ'ଣ? ପିଟା ହେଲା ଲବ, କ୍ୟୁଟା ହେଲା ହର। ତ କଥା ହେଲା, ଯଦି ଉଭୟ ଲବ ଏବଂ ତଳେ ଥିବା ହର ଯଦି ଦୁଇଟାଙ୍କ ତୁମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ଠିକ୍ ଅଛି, ତାହେଲେ ଆମେ ସେଇଭଳିଆ ସଂଖ୍ୟାକୁ କ'ଣ କହିବା? ଧନାତ୍ମକ ପରିମେୟ ସଂଖ୍ୟା କହିବା। ଉଦାହରଣ ଗୋଟେ ନେଇଯିବା। ଧରିନିଅ ମୁଁ କହିଲି ଏକ୍ଜାମ୍ପଲରେ 2/5, 3/7, 4/9 ଏକ୍ସେଟ୍ରା ଇତ୍ୟାଦି। ଏଠି ଦେଖ, ତିନିଟା ଉଦାହରଣ ଆମେ ଦେଲେ। ତିନିଟାଙ୍କ ଉଦାହରଣରେ ଆମର ପ୍ରତିଟି ସଂଖ୍ୟା ପି ବାଇ କ୍ୟୁ ରୂପରେ ଅଛନ୍ତି।
ମାନେ ଲବ ବିଭକ୍ତ ହର। ଠିକ୍ ଅଛି। ତେଣୁ ଏଠି ସବୁ କ୍ଷେତ୍ରରେ ଦେଖ, ଲବ ଯୁକ୍ତାତ୍ମକ ବା ଧନାତ୍ମକ, ହର ମଧ୍ୟ ଧନାତ୍ମକ। ଏଠି ବି ଲବ ଧନାତ୍ମକ, ଏଠି ବି ହର ଧନାତ୍ମକ, ଏଠି ବି ଲବ ଧନାତ୍ମକ, ଏଠି ବି ହର ଧନାତ୍ମକ। ତାହେଲେ ଏମାନଙ୍କୁ ଆମେ କ'ଣ କହିବା? ଏମାନେ ତ ପରିମେୟ ସଂଖ୍ୟା, ହେଲେ କେଉଁ ଭଳିଆ ପରିମେୟ ସଂଖ୍ୟା ନା ଏମାନଙ୍କୁ ଆମେ କ'ଣ କହିବା ନା ଧନାତ୍ମକ ପରିମେୟ ସଂଖ୍ୟା କହିପାରିବା। ଠିକ୍ ଅଛି। ଆଉ ଗୋଟେ କଥା ଅଛି, ଧରିନିଅ ପିଲେ ମୁଁ ତୁମକୁ କହିବି ଯେ ଗୋଟେ ପରିମେୟ ସଂଖ୍ୟା ଅଛି ଯେଉଁଥିରେ କି ଉଭୟ ଲବ ଆଉ ହର ଋଣାତ୍ମକ, ଉଭୟ ଲବ ଏବଂ ହର ହେଇଗଲେ କ'ଣ ଋଣାତ୍ମକ, ମାନେ ବିଯୁକ୍ତାତ୍ମକ ହେଇଗଲେ। ତାହେଲେ ସେମିତି ପରିମେୟ ସଂଖ୍ୟାକୁ ଆମେ କ'ଣ କହିବା? କ'ଣ କହିବା? ଧନାତ୍ମକ ପରିମେୟ ସଂଖ୍ୟା କହିବା ନା ଋଣାତ୍ମକ ପରିମେୟ ସଂଖ୍ୟା କହିବା? ଋଣାତ୍ମକ ପରିମେୟ ସଂଖ୍ୟା କହିବା ନା, ସିଏ ବି ସେଇ ଧନାତ୍ମକ ପରିମେୟ ସଂଖ୍ୟା ହେବ। କେମିତି ହେଉଛି ଦେଖ, ଆଗ ଆମେ ପଏଣ୍ଟଟା ଲେଖିଦିଅ ପିଲେ। ଯଦି ଲବ ଓ ହର ଉଭୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି, ତେବେ ମଧ୍ୟ ଏହାକୁ ଧନାତ୍ମକ ପରିମେୟ ସଂଖ୍ୟା କୁହାଯାଏ। କେମିତି ହେଲା ଏକଥା ପିଲେ? କେମିତି ହେଲା ଆମେ ଉଦାହରଣ ନେଇ ଦେଖିବା। ଦେଖ, ମୁଁ ଗୋଟେ ଉଦାହରଣ ଏଠି ଦେଉଛି ତୁମକୁ ପିଲାମାନେ, ଏକ୍ଜାମ୍ପଲରେ ଲେଖ। ମୁଁ ଲେଖିଲି -5 ବିଭକ୍ତ -6। ଠିକ୍ ଅଛି। ତ ଏ କ୍ଷେତ୍ରରେ ସଂଖ୍ୟାଟି ଆମର ପି ବାଇ କ୍ୟୁ ରୂପରେ ଅଛି, ମାନେ ଲବ ବିଭକ୍ତ ହର ଫର୍ମାଟରେ ଅଛି। ଉପରେ ଆମର ପି କେତେ, ମାନେ ଲବ କେତେ -5, ହର କେତେ -6। ଉପରଟା ଋଣାତ୍ମକ, ତଳ ବି ଋଣାତ୍ମକ। ଆମେ ସେଇଆ ଲେଖିଛେ, ଯଦି ଲବ ଓ ହର ଉଭୟ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି ତେବେ କ'ଣ ହେବ? ଠିକ୍ ଅଛି। ଦେଖ, ଉପରେ ମାଇନସ୍ ଅଛି, ତଳେ ବି ମାଇନସ୍ ଅଛି, ବିଯୁକ୍ତାତ୍ମକ। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? କଟିଯିବେ। ତ କଟିଗଲେ ଆମ ପାଖରେ କ'ଣ ରହିଲେ ଶେଷରେ? ସେଇ 5 ବିଭକ୍ତ 6 ହିଁ ତ ରହିଲେ। 5 ବିଭକ୍ତ 6 ହିଁ ତ ରହିଲେ। 5ଟା ବର୍ତ୍ତମାନ କ'ଣ ଆଉ କ'ଣ ଋଣାତ୍ମକ ଅଛି, ସେ ଧନାତ୍ମକ ହେଇଗଲା, 6 ବି ଧନାତ୍ମକ ହେଇଗଲା। ତାହେଲେ ଉଭୟ ଲବ ଏବଂ ହର ଦୁଇଟାଙ୍କ ଆମର କ'ଣ ହେଇଗଲେ? ଧନାତ୍ମକ ହେଇଗଲେ। ତାହେଲେ ଆକୁ ଆମେ ଆଉ ଋଣାତ୍ମକ ପରିମେୟ ସଂଖ୍ୟା କେମିତି କହିବା? ସେଇ ଧନାତ୍ମକ ପରିମେୟ ସଂଖ୍ୟା ହିଁ ଆମେ କହିବା। ବୁଝିପାରିଲ? ତେଣୁ ଆକୁ ମଧ୍ୟ ଆମେ କ'ଣ କହିବା? ଧନାତ୍ମକ ପରିମେୟ ସଂଖ୍ୟା କହିବା। ବୁଝିଗଲ? ଲିଭେଇଦେବା। ତାପରେ ଆମେ ଆଗକୁ ଯିବା। କୋଉଠିକି ଯିବା? ଋଣାତ୍ମକ ପରିମେୟ ସଂଖ୍ୟା ବିଷୟରେ ଆଲୋଚନା କରିବା। ଏବେ ଆମେ ଦେବା ହେଡ଼ିଂ ଋଣାତ୍ମକ ପରିମେୟ ସଂଖ୍ୟା। କାହାକୁ କହିବା ଋଣାତ୍ମକ ପରିମେୟ ସଂଖ୍ୟା? କାହାକୁ କହିବା? ଚାଲ ଆଗ ଫାଷ୍ଟ ନୋଟ୍ ଲେଖିଦେବା, ତାପରେ ବୁଝିବା। ଆମେ ଏଠି ଲେଖିବା ଯେ ଯଦି ଲବ ଓ ହର, ଯଦି ଲବ ଓ ହର ମଧ୍ୟରୁ ଗୋଟିଏ ଋଣାତ୍ମକ ହୋଇଥାଏ, ଯେକୌଣସି ଗୋଟିଏ, ବୁଝିପାରିଲ, ଗୋଟିଏ ଋଣାତ୍ମକ ହୋଇଥାଏ, ଗୋଟିଏ ଋଣାତ୍ମକ ହୋଇଥାଏ, ତେବେ ଉକ୍ତ ସଂଖ୍ୟାକୁ କ'ଣ କହିବା? ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ଋଣାତ୍ମକ ପରିମେୟ ସଂଖ୍ୟା କୁହାଯାଏ। ବୁଝିପାରୁଛ? ତାହେଲେ ଏଠି ଆମେ କ'ଣ ଏକ୍ସଟ୍ରା ଜିନିଷଟା ଲେଖିଲେ ଯେ ଯଦି ଲବ ହର ମଧ୍ୟରୁ ଯେକୌଣସି ଗୋଟିଏ ଋଣାତ୍ମକ ହୋଇଥିବ, ଦୁଇଟାଙ୍କ ହେଇଗଲେ ତ ସେ ପୁଣି ସେ ଧନାତ୍ମକ ହେଇଯିବ। ବୁଝିପାରିଲ? ଗୋଟିଏ ହେଇଥିବ, ଆଇଦର ଲବ ହେଇଥିବ ନାଇଁ ତ ଫିର ହର ହେଇଥିବ ଋଣାତ୍ମକ, ସେ କ୍ଷେତ୍ରରେ ଆମେ ସେ ପରିମେୟ ସଂଖ୍ୟାଟାକୁ ଆମେ କ'ଣ କହିବା? ଋଣାତ୍ମକ ପରିମେୟ ସଂଖ୍ୟା କହିବା। ଚାଲ ଉଦାହରଣ କିଛି ନେଇଯିବା। ଧର ମୁଁ ଲେଖିଲି ପିଲେ ଏକ୍ଜାମ୍ପଲରେ ମୁଁ ଏଠି ଲେଖୁଛି -2/3। ଏଇଟା ଗୋଟେ ପରିମେୟ ସଂଖ୍ୟା। ତମେ କହିବ ହଁ ପରିମେୟ ସଂଖ୍ୟା, କାରଣ ଉପର ଲବ ଆଉ ତଳ ହର ଦୁଇଟାଙ୍କ ଆମର କ'ଣ ପୂର୍ଣ୍ଣ ସଂଖ୍ୟା ଅଛନ୍ତି, କିନ୍ତୁ ଉପରଟା କ'ଣ ଲବଟା କ'ଣ ହେଇଛି? ଲବଟା ହେଇଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତଳଟା ହରଟା ହେଇଛି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଭଳିଆ ପରିମେୟ ସଂଖ୍ୟାକୁ ଆମେ କ'ଣ କହିବା? ଋଣାତ୍ମକ ପରିମେୟ ସଂଖ୍ୟା କହିବା। ଆଉ ଗୋଟେ ଉଦାହରଣ ନିଅ। ଧରିନିଅ ମୁଁ କହିଲି -5 ବିଭକ୍ତ 8, ଏ କ୍ଷେତ୍ରରେ ବି ସେଇଆ। ଠିକ୍ ଅଛି। କିମ୍ବା ତୁମେ ଲେଖିପାର 7 ବିଭକ୍ତ -8, ଇତ୍ୟାଦି, ଏସବୁ ଯାକ ହେଉଛନ୍ତି ତୁମର ଋଣାତ୍ମକ ପରିମେୟ ସଂଖ୍ୟା। ହେଲା, ବୁଝିପାରିଲ? ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା ବିଷୟରେ କନସେପ୍ଟ କ୍ଲିୟର ହେଇଗଲା। ଏବେ ଆଉ କିଛି ଏକ୍ସଟ୍ରା ଜିନିଷ ଆମେ ପରିମେୟ ସଂଖ୍ୟା ବିଷୟରେ ଜାଣିବା। ଲିଭେଇଦେବା ଏଟାକୁ। ଆଉ କ'ଣ ସବୁ ଏକ୍ସଟ୍ରା ଜିନିଷ ଆମର ପରିମେୟ ସଂଖ୍ୟା ବିଷୟରେ ଅଛି, ଆମେ ଟିକେ ଜାଣିଦେବା, ତାପରେ ଆଗକୁ ଯିବା। ଲେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବ ପିଲେ ଯେ ଜିରୋ ହେଉଛି, ଜିରୋ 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 ମାନେ ଶୂନ ହେଉଛି ଏକ ପରିମେୟ ସଂଖ୍ୟା। ଜିରୋକୁ ଆମେ ପରିମେୟ ସଂଖ୍ୟା କହିବା। ଜିରୋ ଏକ ପରିମେୟ ସଂଖ୍ୟା, ବୁଝିପାରିଲ? ଜିରୋ ଏକ ପରିମେୟ ସଂଖ୍ୟା କାହିଁକି ନା ଆମେ ଜିରୋକୁ ମଧ୍ୟ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, କିଛି ଅସୁବିଧା ନାହିଁ, ତୁମେ ଆରାମସେ ଲେଖିପାରିବ। କେମିତି ହେଲା ନା ତୁମେ ଏଠି ଲେଖ, ଏକ୍ଜାମ୍ପଲ୍ ଦେଇଦେବା ନା ଜିରୋ କହିବା ମାନେ କ'ଣ? ଜିରୋ ବିଭକ୍ତ ୱାନ୍ ନା। ଜିରୋ କହିବା ଅର୍ଥ କ'ଣ? 0 by 1। 0 by 1 ସମାନ କେତେ? ସେଇ ଜିରୋ ହିଁ ତ ହେବ, ଠିକ୍ ଅଛି। ତେଣୁ 0 ବାଇ 1 ହେଲା ତୁମର କ'ଣ? ତୁମର ଏକ ପରିମେୟ ସଂଖ୍ୟା, ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ପଏଣ୍ଟ ଲେଖ, ସବୁ ଭଗ୍ନ ସଂଖ୍ୟା, ସବୁ ଭଗ୍ନ ସଂଖ୍ୟା ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ସବୁ ଭଗ୍ନ ସଂଖ୍ୟା ହେଉଛନ୍ତି ଗୋଟେ ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ସବୁ ପରିମେୟ ସଂଖ୍ୟା, ସବୁ ପରିମେୟ ସଂଖ୍ୟା, ସବୁ ପରିମେୟ ସଂଖ୍ୟା ଏକ ଭଗ୍ନ ସଂଖ୍ୟା ନୁହନ୍ତି। କ'ଣ ମାନେ ପିଲେ ବୁଝୁଛ? ବଢ଼ିଆ ପଏଣ୍ଟଟା ଏଇଟା। ନୁହନ୍ତି କ'ଣ ଏଟାର ମାନେ ପିଲେ ବୁଝୁଛ ତମେ? ଦେଖ, ଧରିନିଅ ମୁଁ ଗୋଟେ ଉଦାହରଣ ନେଲି, ଏଠି ଏକ୍ଜାମ୍ପଲ୍ ନେଉଛି 2 ବିଭକ୍ତ 5। ଏଠି ଉପରେ ଲବ ଅଛି 2, ହର ଅଛି 5। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନାଂଶ। ପଢ଼ିଛ ନା ତମେ? ନହେଲେ ସେ ଭିଡ଼ିଓଟା ବି ଭଲ ଭାବରେ ବୁଝିଦିଅ। ବହୁତ ସରଳ ଭାଷାରେ ବୁଝେଇ ଦିଆହେଇଛି। 2 ବିଭକ୍ତ 5ଟା ହେଉଛି ଗୋଟେ ଭଗ୍ନାଂଶ, ଠିକ୍ ଅଛି, ଭଗ୍ନ ଅଂଶ। ତେଣୁ ଏଠି ଆମେ 2 ବିଭକ୍ତ 5କୁ ଏକ ଭଗ୍ନ ସଂଖ୍ୟା କହିପାରିବା। ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା ହେଇଗଲା। ଏବଂ ଯେହେତୁ ଏଇଟା ପି ବାଇ କ୍ୟୁ ରୂପରେ ଅଛି, ଆକୁ ଆମେ ପରିମେୟ ସଂଖ୍ୟା ବି କହିପାରିବା। ତାହେଲେ ଆମେ କ'ଣ ଲେଖିଲେ ଯେ 2 ବିଭକ୍ତ 5 ଏକ ଭଗ୍ନ ସଂଖ୍ୟା ଓ ଏହା ଏକ କ'ଣ? ପରିମେୟ ସଂଖ୍ୟା ମଧ୍ୟ, ପରିମେୟ ସଂଖ୍ୟା। ବୁଝିହେଲା? କିନ୍ତୁ ମୁଁ ଆଉ ଗୋଟେ ଉଦାହରଣ ନେବି, ଆଉ ଗୋଟେ ଉଦାହରଣ ଆମେ ଏଠି ନେବା। ଧରିନିଅ ମୁଁ ଏଠି ଲେଖିଲି ପିଲେ, ଏଠି ଗୋଟେ ଏକ୍ଜାମ୍ପଲ୍ ନିଅ। ଏଠି ମୁଁ ଲେଖିଲି ଯେ -3 ବିଭକ୍ତ 8। -3 ବିଭକ୍ତ 8, ଏଇଟା ମୋତେ ମଧ୍ୟ ଏଇଟା ପି ବାଇ କ୍ୟୁ ରୂପରେ ଅଛି। ପି ଅର୍ଥାତ୍ ଲବ ରୂପରେ କିଏ ଅଛି? -3 ଅଛି। କ୍ୟୁ ହେଲା ହର, ହର ରୂପରେ ଏଠି କିଏ ଅଛି? 8 ଅଛି। ଦୁଇଟା ଅଙ୍କ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ତ ଆକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିପାରିବା। କିନ୍ତୁ ଏଇଟା କ'ଣ ଏକ ଭଗ୍ନ ସଂଖ୍ୟା କି ନା? ଭଗ୍ନ ସଂଖ୍ୟା ହେଲେ କ'ଣ ହେବ? ଭଗ୍ନ ସଂଖ୍ୟାରେ ଉଭୟ କ'ଣ ହେଇଥିବେ? ଲବ ଆଉ ହର ଧନାତ୍ମକ ହେବା ଆବଶ୍ୟକ, ନହେଲେ ଭଗ୍ନ ସଂଖ୍ୟା ତାକୁ କହିପାରିବା ନାହିଁ। ଭଗ୍ନାଂଶ ଯେଉଁ ଭିଡ଼ିଓଟି ଆମେ କରିଥିଲୁ, ସେଇଟାକୁ ଯାଇ ତୁମେ ଭଲସେ ଦେଖିଲେ ବୁଝିପାରିବ। ତେଣୁ ଏଇଟା ଆମର ପି ବାଇ କ୍ୟୁ ରୂପରେ ଅଛି, ଠିକ୍ ଅଛି। ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଯେ ଏହା ଏକ ପରିମେୟ ସଂଖ୍ୟା, ଏଇଟା ଠିକ୍, କିନ୍ତୁ ଏହା ଏକ କ'ଣ ନୁହେଁ? ଭଗ୍ନ ସଂଖ୍ୟା ନୁହେଁ। ବୁଝିପାରିଲ? କାରଣ ଭଗ୍ନ ସଂଖ୍ୟା କାହାକୁ କହନ୍ତି? ଭଗ୍ନ ସଂଖ୍ୟା ସେଇଆକୁ କହିବା। ଏଠି ଲେଖିଦିଅ, କାରଣ ଭଗ୍ନ ସଂଖ୍ୟାରେ ଉଭୟ କିଏ କିଏ? ଉଭୟ ଲବ ଓ ହର ଧନାତ୍ମକ ହୋଇଥାଏ, ନହେଲେ ତାକୁ ଆମେ ଭଗ୍ନ ସଂଖ୍ୟା କହିପାରିବା ନାହିଁ। ଲେଖିଦିଅ, ତାପରେ ଆଗକୁ ଯିବା। ବୁଝିପାରିଲ?
ଆଉ ଗୋଟେ ଲାଷ୍ଟ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ଲେଖ। ସବୁ ପୂର୍ଣ୍ଣ ସଂଖ୍ୟା, ସବୁ ପୂର୍ଣ୍ଣ ସଂଖ୍ୟା, ସବୁ ପୂର୍ଣ୍ଣ ସଂଖ୍ୟା, ଯେମିତିକି ତୁମେ ନେଇପାର, ଧର ମୁଁ ନେଲି 3, ଖାଲି 3। 3 କହିଲେ ତୁମେ କ'ଣ ବୁଝୁଛ? 3 ବିଭକ୍ତ 1 ବୁଝିବା। ବା ତୁମେ ନେଇପାର ଧର -5, ଏଇଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ କ'ଣ ବୁଝିବା? -5 ବିଭକ୍ତ 1। ସେଠି ନଥିଲେ ମଧ୍ୟ ତୁମେ ସେଇ ପି ବାଇ କ୍ୟୁ ରୂପକୁ ଆଣିପାରିବ। ତେଣୁ ଆମେ ଲେଖିଲେ ସବୁ ପୂର୍ଣ୍ଣ ସଂଖ୍ୟା ଏକ୍ସେଟ୍ରା ଓ ସବୁ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା ହେଉଛନ୍ତି ପରିମେୟ ସଂଖ୍ୟା। କେମିତି ହେଲା ପିଲେ, ବୁଝିପାରୁଛ ନା ନାହିଁ? ସବୁ ପୂର୍ଣ୍ଣ ସଂଖ୍ୟା ହେଉଛନ୍ତି ପରିମେୟ ସଂଖ୍ୟା। କ୍ଲିଅର? ଏଇ ପାର୍ଟରେ କିଛି ଡାଉଟ୍ ନାହିଁ ତୁମମାନଙ୍କର। ଆମେ ବହୁତ ଉଦାହରଣ ନେଇ ଆଲୋଚନା କରିସାରିଲେଣି। ସେଇଭଳି ସବୁ ଦଶମିକ ସଂଖ୍ୟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିବା। କେମିତି ଦେଖ, ଆମେ ଉଦାହରଣ ନେଇଯିବା। ଦଶମିକ ସଂଖ୍ୟାର କିଛିଟା ଆମେ ଉଦାହରଣ ନେବା, ଏକ୍ଜାମ୍ପଲ୍ ନେଉଛି। ଦେଖ, ଧରିନିଅ ମୁଁ କହିଲି ପିଲେ 0.3, 0.3 ଏଇଟା ଗୋଟେ ପରିମେୟ ସଂଖ୍ୟା କି? ତମେ କେମିତି ଜାଣିବ? ଆମେ ପରିମେୟ ସଂଖ୍ୟା କାହାକୁ କହିବା? ପରିମେୟ ସଂଖ୍ୟା ସେଇ ସଂଖ୍ୟାମାନଙ୍କୁ କହିବା ଯେଉଁମାନେ ଆମର ପି ବାଇ କ୍ୟୁ ରୂପରେ ଥିବେ, ପି ବାଇ କ୍ୟୁ ରୂପରେ ଥିବେ। ତ ବର୍ତ୍ତମାନ 0.3ଟା କ'ଣ ପି ବାଇ କ୍ୟୁ ରୂପରେ ଅଛି? ନାହିଁ, କିନ୍ତୁ ଆମେ ତାକୁ ନେଇପାରିବା। ଏଇଟା ଦଶମିକ ସଂଖ୍ୟା, ତମେ ତାକୁ ଭଗ୍ନାଂଶରେ ପରିଣତ କରିଦିଅ। 0.3ଟାକୁ ଆମେ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 3 ବିଭକ୍ତ 10 ହେବ। ତ 3 ବିଭକ୍ତ 10 ଯଦି ହେଇଗଲା, ତାହେଲେ ଏଇଟା ତୁମର ଗୋଟେ ପି ବାଇ କ୍ୟୁ ରୂପକୁ ପଳେଇ ଆସିଲାନି କି? ବୁଝିପାରୁଛ ନା ନାହିଁ? ତେଣୁ ଏଇଟା ବି ଗୋଟେ ତୁମର କ'ଣ ହେଇଗଲା? ଗୋଟେ ପରିମେୟ ସଂଖ୍ୟା ହେଇଗଲା। ତେଣୁ ସମସ୍ତ ଦଶମିକ ସଂଖ୍ୟା ମଧ୍ୟ ଗୋଟେ ଗୋଟେ ପରିମେୟ ସଂଖ୍ୟା। ଆଉ ଗୋଟେ ଉଦାହରଣ ନିଅ। ଧରିନିଅ ମୁଁ କହିଲି ପିଲେ ଯେ 22.35, 22.35ଟାକୁ ତୁମେ ଯଦି ଭଗ୍ନାଂଶରେ ପ୍ରକାଶ କରିବ କ'ଣ ହେଇଯିବ? 22 35 ଡିଭାଇଡେଡ଼ ବାଇ କେତେ କେତେ ହେବ? ଏଠି 100 ହେଇଯିବ, ହେବନି? ବୁଝିପାରୁଛ ନା ନାହିଁ? ଠିକ୍ ଅଛି। ତେଣୁ ଏଇଟା ପୁଣି କ'ଣ ହେଇଗଲା? ପି ବାଇ କ୍ୟୁ ରୂପକୁ ପଳେଇ ଆସିଲା କି ନାହିଁ? ତେଣୁ ଯଦି ଏଇଟା ପି ବାଇ କ୍ୟୁ ରୂପକୁ ପଳେଇ ଆସିଲା, ତାହେଲେ ଆକୁ ଆମେ କ'ଣ କହିବା? ଗୋଟେ ପରିମେୟ ସଂଖ୍ୟା କହିବା। ତେଣୁ ଆମେ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଏଠି ଆଡ଼୍ କଲେ, ସବୁ ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିବା ଏବଂ ସମସ୍ତ ଦଶମିକ ସଂଖ୍ୟାକୁ ମଧ୍ୟ ଆମେ ପରିମେୟ ସଂଖ୍ୟା କହିବା। ଠିକ୍ ଅଛି, ଲେଖିଦିଅ, ଏଟାକୁ ନୋଟ୍ କରିଦିଅ। ଏବେ ପିଲା ଆଉ ଗୋଟେ ପ୍ରକାର ସଂଖ୍ୟାକୁ ଶିଖିବା। ସେଇଟା ହେଲା ତୁମର, ଏଇଟା ହେଲା ପରିମେୟ ସଂଖ୍ୟା, 4 ନମ୍ବର ହେଡ଼ିଂ ଦେଇଥିଲେ। ଏବେ 5 ନମ୍ବର ହେଡ଼ିଂ ଦେବା, ଅପରିମେୟ ସଂଖ୍ୟା। ଲିଭେଇ ଦେବା ଏଟାକୁ। ଏ ସବୁ ଜିନିଷ ପିଲେ ତୁମର ଯେତେ ହାୟର କ୍ଲାସ୍କୁ ଯାଉଥିବ, ଏ ସବୁ ଜିନିଷ ତୁମର ଦରକାର ହେବ ଆଗକୁ ଆଗକୁ। ତେଣୁ ୟାକୁ କନସେପଚୁଆଲି ଭଲ ଭାବରେ କ୍ଲିଅର ହେବ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ତାପରେ ଚାଲ ଦେବା 5 ନମ୍ବର ହେଡ଼ିଂ ଦେବା, ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ଇଂଲିଶରେ କ'ଣ କହିବା ପିଲାକୁ? ପରିମେୟ ସଂଖ୍ୟାକୁ କହିଥିଲେ ରେସନାଲ ନମ୍ବର, ଅପରିମେୟ ସଂଖ୍ୟାକୁ କହିବା ଇରେସନାଲ ନମ୍ବର। ଚାଲ ଲେଖିଦେବା ଇରେସନାଲ ନମ୍ବର। କାହାକୁ କହିବା ତାହେଲେ? ଇରେସନାଲ ନମ୍ବର ଆମେ କାହାକୁ କହିବା ବା ଅପରିମେୟ ସଂଖ୍ୟା କାହାକୁ କହିବା? ତମେ ଜାଣିଛ ପରିମେୟ ସଂଖ୍ୟା ଆମେ କାହାକୁ କହୁଥିଲେ? ଯେଉଁ ସଂଖ୍ୟାମାନଙ୍କୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ସେମାନଙ୍କୁ ଆମେ କ'ଣ କହୁଥିଲେ? ପରିମେୟ ସଂଖ୍ୟା। ଅବଶ୍ୟ ସେଠି କିଛିଟା ସର୍ତ୍ତ ଥିଲା, ଦୁଇଟା ସର୍ତ୍ତ ଆମେ ପଢ଼ିଛେ। ତେଣୁ ଏଠି ଆମେ କ'ଣ ନୋଟ୍ କରିବା ନା, ଯେଉଁ ସଂଖ୍ୟାମାନଙ୍କୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା ନାହିଁ ସେଇମାନଙ୍କୁ ବା ସେଇଭଳି ସଂଖ୍ୟାମାନଙ୍କୁ ଆମେ କ'ଣ କହିବା? ଅପରିମେୟ ସଂଖ୍ୟା କହିବା। ଚାଲ ଲେଖିଦେବା, ଯେଉଁ ସଂଖ୍ୟାମାନଙ୍କୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଇପାରିବ ନାହିଁ, ସେମାନଙ୍କୁ ଅପରିମେୟ ସଂଖ୍ୟା କୁହାଯାଏ। ହେଲା, ଲେଖିନିଅ।
ଯେଉଁ ସଂଖ୍ୟାମାନଙ୍କୁ ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଇପାରିବ ନାହିଁ, ସେମାନଙ୍କୁ ଅପରିମେୟ ସଂଖ୍ୟା କୁହାଯାଏ। ବୁଝିପାରିଲ? ଉଦାହରଣ ନେବା କିଛି, ଚାଲ ଲେଖିବା। ଧରିନିଅ ମୁଁ ଏଠି କହିଲି √2, √3, √5, ଠିକ୍ ଅଛି, √7। ରୁଟ୍ ମାନେ ବର୍ଗମୂଳ। ବର୍ଗମୂଳର କନସେପ୍ଟ ଯଦି କ୍ଲିଅର ନଥାଏ, ତୁମେ ମଧ୍ୟ ଆମର ସେ ଯେଉଁ ପୂର୍ବରୁ ଦିଆଯାଇଥିବା ଭିଡ଼ିଓକୁ ଦେଖିପାରିବ। ତ ଏଗୁଡ଼ାକ ସବୁ ହେଉଛନ୍ତି ପିଲେ ତୁମର କ'ଣ, ଏମାନଙ୍କୁ ଆମେ କହିବା ଯେ ଏମାନେ ହେଲେ ଅପରିମେୟ ସଂଖ୍ୟା, କାରଣ ଏଗୁଡ଼ିକ ଆମର ପି ବାଇ କ୍ୟୁ ରୂପରେ ପ୍ରକାଶ କରାଯାଇପାରିବ ନାହିଁ। କିନ୍ତୁ ଧରିନିଅ ପିଲେ, ମୁଁ ଗୋଟେ ଉଦାହରଣ ନେଲି ଯେ √4, କେତେ ନେଲି? √4। √4ଟାକୁ ଏକ ଅପରିମେୟ ସଂଖ୍ୟା ଆମେ କହିପାରିବା ନାହିଁ। କ'ଣ ପାଇଁ କହିପାରିବାନି ନା, √4ର ମାନେ କେତେ? 4ର ବର୍ଗମୂଳ। 4ର ବର୍ଗମୂଳ କେତେ? 2। ତ ଆର ମାନେ ହେଲା ତୁମର ବାହାରିବ କେତେ? 2। ଆଉ 2କୁ ତୁମେ ଆଉ କେମିତି ଲେଖିପାରିବ? 2 ବିଭକ୍ତ 1 ହିଁ ତ ଲେଖିପାରିବ। ତ 2 ବିଭକ୍ତ 1ରେ ଲେଖିଦେବା ମାନେ ତ ତୁମେ ପି ବାଇ କ୍ୟୁ ରୂପକୁ ନେଇ ଆସିଲ, ଠିକ୍ ଅଛି। ତେଣୁ ଏହା ଏକ କ'ଣ ତୁମର ଅପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ଆମେ ଲେଖିବା ଏହା ଏକ ଅପରିମେୟ ସଂଖ୍ୟା ନୁହେଁ, ଏହା ଏକ ଅପରିମେୟ ସଂଖ୍ୟା ନୁହେଁ। ହେଲା, ବୁଝିପାରିଲ? କିନ୍ତୁ √2, √3, √6, √7, ଠିକ୍ ଅଛି, ଯେତେ ସବୁ ତୁମର ରହିଛି ସେ ସବୁ ଯାକୁ ଆମେ କ'ଣ କହିପାରିବା? ଗୋଟେ ଗୋଟେ ଅପରିମେୟ ସଂଖ୍ୟା କହିପାରିବା। ଆଉ ଗୋଟେ ଉଦାହରଣ ନିଅ ପିଲେ, ବେଳେବେଳେ ପଡ଼ିଯାଏ ଯେ ପାଇ ଏହା ଏକ ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା, ବୁଝିପାରୁଛ? ତ ପାଏର ମୂଲ୍ୟ ପିଲେ କେତେ? ପାଏର ମୂଲ୍ୟ ତୁମେ ଜାଣିଛ 22 ବିଭକ୍ତ 7 ଅଛି ଗୋଟେ, ଆଉ କ'ଣ ଅଛି? 3.14 ଡଟ୍ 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 ଗୋଟେ ଅଛି, ଠିକ୍ ଅଛି। ତାହେଲେ ପାଏଟା ଏକ ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା? ତ ପାଏଟା ଗୋଟେ ପରିମେୟ ସଂଖ୍ୟା କି ଅପରିମେୟ ସଂଖ୍ୟା ଜାଣିବାକୁ ହେଲେ ଆମକୁ ଏଇ ଯେଉଁ ଡେଫିନେସନଟି ଆମେ ଲେଖିଛେ ଅପରିମେୟ ସଂଖ୍ୟା କାହାକୁ କୁହାଯାଏ, ତା ସହିତ ଆମେ ଆଉ ଗୋଟେ ଜିନିଷ ଲେଖିବା। ଚାଲ ମୁଁ ଲେଖିଦିଏ, ତାପରେ ମୁଁ ବୁଝେଇଦେବି। ଏଠି ଲେଖ, ଯେଉଁ ସଂଖ୍ୟାମାନଙ୍କର ଏକ ନିର୍ଦ୍ଦିଷ୍ଟ ଶେଷ ସୀମା, ଏକ ନିର୍ଦ୍ଦିଷ୍ଟ ଶେଷ ସୀମା କିମ୍ବା ବାରମ୍ବାରତା, ବାରମ୍ବାରତା ମାନେ ଇଂଲିଶରେ ଲେଖିଦେବା ଟିକେ ରିପିଟେସନ୍, ହେଲା, ବୁଝେଇଦେବି, ବ୍ୟସ୍ତ ହେବନି। ଯେଉଁ ସଂଖ୍ୟାମାନଙ୍କର ଏକ ନିର୍ଦ୍ଦିଷ୍ଟ ଶେଷ ସୀମା କିମ୍ବା ବାରମ୍ବାରତା ନଥାଏ ସେମାନଙ୍କୁ ଅପରିମେୟ ସଂଖ୍ୟା କୁହାଯାଏ, ଅପରିମେୟ ସଂଖ୍ୟା କୁହାଯାଏ। ନୋଟ୍ କରିଦିଅ, ମୁଁ ବୁଝେଇ ଦେଉଛି ଏକ୍ଜାମ୍ପଲ୍ ଦ୍ୱାରା। ହେଲା ପିଲେ? ଆଚ୍ଛା, ଏବେ ବୁଝିବା କ'ଣ ଏଇ ବାକ୍ୟର ମାନେ କ'ଣ। ଦେଖ, ଏଠି ଆମେ ପାଏର ମୂଲ୍ୟ ନେଇଛେ କେତେ ପିଲେ? 22 ବିଭକ୍ତ 7। ତମେ କହିବ 22 ବିଭକ୍ତ 7ରେ ଏଇଟା ଆମର କେଉଁ ରୂପରେ ଅଛି? ପି ବାଇ କ୍ୟୁ ରୂପରେ ଅଛି। ଅର୍ଥାତ୍ ପିର ମୂଲ୍ୟ 22 ଅଛି, କ୍ୟୁର ମୂଲ୍ୟ 7 ଅଛି। ତେଣୁ ଏଟାକୁ ଆମେ କ'ଣ କହିବା? ପରିମେୟ ସଂଖ୍ୟା କହିବା। କ'ଣ କହିବା? ପରିମେୟ ସଂଖ୍ୟା କହିବା। 22 ବିଭକ୍ତ 7 ନିଜେ ହେଉଛି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ ପାଏଟା ନିଜେ, ପାଏର ମୂଲ୍ୟ, ପାଏଟା ନିଜେ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ପାଏଟା ନିଜେ ହେଉଛି ଗୋଟେ ଅପରିମେୟ ସଂଖ୍ୟା। କ'ଣ ପାଇଁ ନା ଏଇ ଡେଫିନେସନଟାକୁ ଭଲ ଭାବରେ ପଢ଼ ଯେ ଯେଉଁ ସଂଖ୍ୟାମାନଙ୍କର ଏକ ନିର୍ଦ୍ଦିଷ୍ଟ ଶେଷ ସୀମା କିମ୍ବା ବାରମ୍ବାରତା ନଥାଏ ସେମାନଙ୍କୁ ଆମେ ଅପରିମେୟ ସଂଖ୍ୟା କହିବା, ସେମାନଙ୍କୁ ଆମେ ଅପରିମେୟ ସଂଖ୍ୟା କହିବା। ତ ପାଏର ମୂଲ୍ୟ ଦେଖ, ଏଠି ଯେଉଁ ଲେଖିଛେ ଆମେ 3.14, ଆକ୍ଚୁଆଲି ଯଦି ଆମେ ଏଇ ଯେଉଁ ଡଟ୍ ଡଟ୍ଟାକୁ ଉଠେଇଦେବା ଆହୁରି ଗୁଡ଼ିଏ ସଂଖ୍ୟା ଆମେ ସେଠି ଲେଖିପାରିବା, ଯେମିତିକି 3.141592654 ଡଟ୍ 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 ଡଟ୍, ଇଏ ଅସରନ୍ତି, ସେ ସେମିତି ଚାଲିଥିବ।
ବୁଝିପାରିଲେ କି ନାହିଁ? 22 ବିଭକ୍ତ 7କୁ ତୁମେ ଯଦି ହରିବ ବି, ସିଏ ବି ସେମିତି ଅସରନ୍ତି ସଂଖ୍ୟା ପର୍ଯ୍ୟନ୍ତ ଚାଲିଥିବ। ତାର କୌଣସି ନିର୍ଦ୍ଦିଷ୍ଟ ଶେଷ ସୀମା ନାହିଁ କି କୌଣସି ସଂଖ୍ୟାର ବାରମ୍ବାରତା ନାହିଁ, ମାନେ ରିପିଟେସନ୍ ହେଉନି। ସେଥିପାଇଁ ଆମେ ପାଏଟାକୁ କ'ଣ କହିବା? ପାଏଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ଠିକ୍ ଅଛି। ତେଣୁ ଆମେ ଏଠି କହିପାରିବା, ତେଣୁ ପାଏ ଏକ ଅପରିମେୟ ସଂଖ୍ୟା। ଆଉ କିଛି ଉଦାହରଣ ନେଲେ ଭଲ ଭାବରେ ବୁଝିପାରିବ ଅପରିମେୟ ସଂଖ୍ୟା। ଦେଖ, ମୁଁ ଆଉ କିଛି ଏବେ ଉଦାହରଣ ତୁମ ପାଇଁ ନେଉଛି। ଧରିନିଅ ପିଲା, ମୁଁ କହିଲି ଯେ ଏକ୍ଜାମ୍ପଲରେ ମୁଁ କହିଲି ଯେ ଆମେ ଖାଲି ନେବା √2। କ'ଣ ନେଲି? √2 ହେଲା କି? ତ ଖାଲି ଯଦି ଆମେ √2 ନେବା, √2ର ମୂଲ୍ୟ କେତେ? 2ର ବର୍ଗମୂଳ। ତୁମେ ଏଟାକୁ କାଲକୁଲେଟରରେ ମାରିଦେବ, ହେଲା କି? କାଲକୁଲେଟର ମାରିଲେ ତୁମେ ପାଇବ ପାଖାପାଖି 1.414213562 dot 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 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଇଭଳି ତୁମେ ଯଦି ପିଲେ √3 ନେଉଛ, √3ର ମୂଲ୍ୟ ବାହାର କରିବ କାଲକୁଲେଟରରେ, ତୁମେ ପାଇବ ପାଖାପାଖି ଆପ୍ରୋକ୍ସିମେଟଲି 1.732050808 dot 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 dot। ଠିକ୍ ଅଛି। ଏଠି ଦେଖ, ଆର କିଛି ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି ନା? ଏଗୁଡ଼ାକର କିଛି ନିର୍ଦ୍ଦିଷ୍ଟ ସୀମା ନାହିଁ। ବୁଝିପାରୁଛ? ଆଉ କ'ଣ ନା ଏଥିରେ କ'ଣ ସଂଖ୍ୟା କିଛି ଆମର ବାରମ୍ବାରତା ଅଛି, ରିପିଟେସନ୍ ହେଇଛି ନା? ତେଣୁ ଆମର ଏଇ ଯେଉଁ ଡେଫିନେସନ୍ ଅନୁସାରେ ଆମେ କ'ଣ ଲେଖିଲେ? ଯେଉଁ ସଂଖ୍ୟାମାନଙ୍କର ଏକ ନିର୍ଦ୍ଦିଷ୍ଟ ଶେଷ ସୀମା କିମ୍ବା ବାରମ୍ବାରତା ନଥାଏ, ସେମାନଙ୍କୁ ଆମେ ଅପରିମେୟ ସଂଖ୍ୟା କହିବା। ତେଣୁ √2, √3, ଦେଖ, ଏଗୁଡ଼ା ସବୁ କ'ଣ? ଅପରିମେୟ ସଂଖ୍ୟା। ସେମିତି ପାଏ ମଧ୍ୟ ଗୋଟେ ଏକ ଅପରିମେୟ ସଂଖ୍ୟା, କାରଣ ପାଏର ମୂଲ୍ୟ ଦେଖ ହେଇ ଏଇଗୁଡ଼ା ହେଲେ ଆର କିଛି ଗୋଟେ ନିର୍ଦ୍ଦିଷ୍ଟ ସୀମା ନାହିଁ, ଶେଷ ସୀମା ନାହିଁ। କିନ୍ତୁ ଯଦି ଆମେ ଆଉ କିଛି ଉଦାହରଣ ନେବା, ଧରିନିଅ ମୁଁ କହିଲି ପିଲେ, ଇଏ ଗୋଟେ ପାର୍ଟ ଗଲା, ଆଉ କିଛି ଉଦାହରଣ ଆମେ ନେବା। ଧରିନିଅ ମୁଁ କହିଲି 3 ବିଭକ୍ତ 2, 3 ବିଭକ୍ତ 2, କିମ୍ବା ଧରିନିଅ ମୁଁ ନେଲି 5 ବିଭକ୍ତ 2। 3 ବିଭକ୍ତ 2 କହିଲେ ତୁମେ କ'ଣ ବୁଝିବ? 3 ବିଭକ୍ତ 2, ତୁମେ ଯଦି 3କୁ 2ରେ ହରିଦେବ, ତାହେଲେ ସେଇଟା କ'ଣ ହେଇଯିବ? ତୁମେ ଏମିତି ତ କହିଦେବ ନା, 3 ବିଭକ୍ତ 2ଟା କ'ଣ ପରିମେୟ ନା ଅପରିମେୟ? ପରିମେୟ। କାହିଁକି? ପି ବାଇ କ୍ୟୁ ରୂପରେ ଅଛି। କିନ୍ତୁ 3 ବାଇ 2କୁ ଆମେ ଯଦି ହରିଦେବା 2ରେ, ତାହେଲେ କେତେ ପଡ଼ିବ? 1.5 ପଡ଼ିବ, 1.5। ସେମିତି 5 ବାଇ 2କୁ ଆମେ ଯଦି କରିବା, ସରଳ କରିବା, ତାହେଲେ କେତେ ପାଇବା? 2.5। ଏ ଦୁଇଟା କ୍ଷେତ୍ରରେ କ'ଣ ଆଙ୍କୁ କହିବା? ଏମାନେ ହେଉଛନ୍ତି ଆମର ପରିମେୟ ସଂଖ୍ୟା। ଆଉ ଏଠି ଗୋଟେ ସସୀମ ସଂଖ୍ୟା ଅଛି। ସସୀମ ସଂଖ୍ୟା ମାନେ ଏଠି ସରିଗଲା 1.5, ତାପରେ ଆଉ ଆମକୁ ଡଟ୍ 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 ଦେବାର କିଛି ଆବଶ୍ୟକତା ନାହିଁ। ତେଣୁ ଏଗୁଡ଼ିକୁ ଆମେ କହିବା କ'ଣ ନା ସସୀମ ସଂଖ୍ୟା, ସସୀମ ସଂଖ୍ୟା। ବୁଝିପାରୁଛ? କିନ୍ତୁ ମୁଁ ଯଦି ନା କିଛି ଅଲଗା ଉଦାହରଣ ତୁମ ପାଇଁ ନେବି, ଧରିନିଅ ମୁଁ କହିଲି ପିଲେ 7/3, ଗୋଟେ ଉଦାହରଣ ମୁଁ ନେଉଛି। କେତେ ନେଲି? 7/3। 7/3 ନିଅ କିମ୍ବା ତୁମେ ନିଅ ପିଲେ 7/6। ତୁମେ ୟାକୁ ଯଦି କାଲକୁଲେଟର ବ୍ୟବହାର କରି ହରିବ, 7/3ର ମୂଲ୍ୟ ତୁମେ ପାଇବ ଆରାଉଣ୍ଡ 2.3333 dot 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 dot। ବୁଝିପାରୁଛ? ସେଇଭଳି 7/6ର ମୂଲ୍ୟ ଯଦି ଆମେ କାଢ଼ିବା କାଲକୁଲେଟର ବ୍ୟବହାର କରି, ଆମେ ପାଇବା 1.16666 dot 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 dot। ବୁଝିପାରୁଛ? ତାହେଲେ ଏଠିକି ଦେଖ, ଏଇ ଦୁଇଟାଙ୍କ ଆମର ପି ବାଇ କ୍ୟୁ ରୂପରେ ଅଛନ୍ତି, 7/3 ହେଲା ବା 7/6 ହେଲା, ଠିକ୍ ଅଛି। କିନ୍ତୁ ଏଠି ଗୋଟେ ନିର୍ଦ୍ଦିଷ୍ଟ ଶେଷ ସୀମା ତ ନାହିଁ। ଏକରେ ନିର୍ଦ୍ଦିଷ୍ଟ ଶେଷ ସୀମା ଆମ ପାଖରେ ନାହିଁ। ଦ୍ୱିତୀୟ କଥା ହେଲା, ଏଠି କିଛି ଜିନିଷ ଆମର ବାରମ୍ବାରତା ଅଛି, ବାରମ୍ବାରତା ଅଛି। ଯେମିତିକି ଏଠି ଦେଖ, ତିନିଟା ବାରମ୍ବାର ରିପିଟ୍ ହେଇକି ଅଛି। ଏଠି ଦେଖ, 1.1 ଗଲା, ତାପରେ 6666 ସେମିତି କଲା, ରିପିଟେସନ୍ ହେଇଛି, ବାରମ୍ବାରତା ହେଇଛି। ତେଣୁ ଏଗୁଡ଼ାକୁ ଆମେ ମଧ୍ୟ କ'ଣ କହିପାରିବା ନା ପରିମେୟ ସଂଖ୍ୟା କହିପାରିବା। ଠିକ୍ ଅଛି। ତେଣୁ ଏଇ ଯେଉଁ 2.3333କୁ ଆମେ ଆଉ ମଧ୍ୟ ଲେଖିପାରିବା ପିଲା ଗଣିତରେ, 2.3ଟା ବାରମ୍ବାରତା ହେଇଛି ବା ରିପିଟେସନ୍ ହେଇଛି ନା, ତେଣୁ 3 ଉପରେ ଆମେ ଗୋଟେ ବାର ଚିହ୍ନ ଦେଇପାରିବା। 3 ଉପରେ ଗୋଟେ ବାର ଚିହ୍ନ ଦେଇପାରିବା। ବାର ଚିହ୍ନ ପାଇଲେ ତୁମେ ବୁଝିବ ସେଇ ପର୍ଟିକୁଲାର ସଂଖ୍ୟାଟିର ବାରମ୍ବାର ଉପସ୍ଥିତି ଅଛି। ସେମିତି ଏଇଟାକୁ ଯଦି ଆମେ ବାର ଚିହ୍ନ ଦେଇକି ଲେଖିବା, ତାହେଲେ କ'ଣ ଲେଖିବା ପିଲେ? ଦେଖ, 1.1 ଯାଏଁ ତ ଠିକ୍ ଅଛି, ସାଡ଼କୁ 6ଟା ରିପିଟେସନ୍ ହେଇଛି ବା ବାରମ୍ବାରତା ଆସିଛି। ତେଣୁ ଆମେ ଏଠି ଲେଖିବା କ'ଣ ନା 1.16 ଉପରେ ଆମେ ଦେବା ବାର ଚିହ୍ନଟା। ବୁଝିପାରିଲ? 6 ଉପରେ ଆମେ ଦେବା ବାର ଚିହ୍ନଟା। ତେଣୁ ଏଠି ଏ କ୍ଷେତ୍ରରେ ବି କ'ଣ ହେଇଛି? ଏଇଟାକୁ ଆମେ କ'ଣ କହିବା ପିଲେ? ଏମିତିଆ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ପାଇଲେ, ଏମାନଙ୍କୁ ଆମେ କ'ଣ କହିବା? ଏମାନେ ହେଲେ ଅସୀମ। ଏମାନେ ସସୀମ ନୁହନ୍ତି। ସସୀମ ହେଲେ ଛିଣ୍ଡି ଯାଇଥାନ୍ତା, ଆମେ ଗୋଟେ ନିର୍ଦ୍ଦିଷ୍ଟ ଶେଷ ସୀମାରେ ପହଞ୍ଚି ଯାଇଥାନ୍ତେ, କିନ୍ତୁ ସେଠି କିଛି ନିର୍ଦ୍ଦିଷ୍ଟ ଶେଷ ସୀମାରେ ଆମେ ପହଞ୍ଚି ପାରୁନେ। ତେଣୁ ସେମାନଙ୍କୁ ଆମେ କ'ଣ କହିବା ନା ଅସୀମ ସଂଖ୍ୟା କହିବା। ଆଉ କ'ଣ କହିବା ନା ରିପିଟେସନ୍ ହେଇଛି, ବାରମ୍ବାରତା ହେଇଛି, ମାନେ ନାଇଁ କି? ତେଣୁ ତାକୁ ଆମେ କ'ଣ କହିବା? ଗୋଟେ ନୂଆ ନାଁ ଦେବା, ଅସୀମ ପୌନପୁନିକ ସଂଖ୍ୟା। ଏମାନଙ୍କୁ ଲେଖିବା ଅସୀମ ପୌନପୁନିକ ସଂଖ୍ୟା। ବୁଝିପାରିଲ? ଅସୀମ ପୌନପୁନିକ ସଂଖ୍ୟା। କିନ୍ତୁ ଏ କ୍ଷେତ୍ରରେ ଦେଖ ପିଲେ, ଏ ଯେଉଁ √2 √3 ଦୁଇଟା ମୁଁ ନେଇଛି, ଏଇ ଯେଉଁ ଦୁଇଟା ଉଦାହରଣ ଆମେ ନେଇଛେ, ସେଥିରେ କୌଣସି ଅସୀମ ସଂଖ୍ୟା ମାନେ ଆମେ ତ କୌଣସି ଶେଷ ନିର୍ଦ୍ଦିଷ୍ଟ ସୀମାରେ ପହଞ୍ଚି ପାରୁନେ, ତେଣୁ ସେଇଟା ଅସୀମ ସଂଖ୍ୟା ହେବ। ଆଉ କ'ଣ ନା କୌଣସି ସଂଖ୍ୟାର ବାରମ୍ବାରତା ବି ନାହିଁ, ତେଣୁ ସେମାନଙ୍କର ନିର୍ଦ୍ଦିଷ୍ଟ ଶେଷ ସୀମା ନାହିଁ କିମ୍ବା ସେମାନଙ୍କର କୌଣସି ବାରମ୍ବାରତା ମଧ୍ୟ ନାହିଁ। ତେଣୁ ଏଗୁଡ଼ାକ ଆମେ କ'ଣ କହିବା? ଏଗୁଡ଼ାକ ଆମେ କହିବା ଅପରିମେୟ ସଂଖ୍ୟା। ଠିକ୍ ଅଛି। ତେଣୁ ଏମାନଙ୍କୁ ଆମେ କେଉଁ ଭଳି ଅପରିମେୟ ସଂଖ୍ୟା କହିବା? ଏମାନଙ୍କୁ ଆମେ କହିବା ଅସୀମ। ଏ ସମସ୍ତେ ହେଉଛନ୍ତି କ'ଣ? ଅସୀମ। ଏମାନେ ହେଲେ ଅସୀମ ଓ ଅଣ ପୌନପୁନିକ ସଂଖ୍ୟା, ପୌନପୁନିକ ସଂଖ୍ୟା। ବୁଝିପାରିଲ? ଏକଟା ତ ଅସୀମ ହେଲେ ନିର୍ଦ୍ଦିଷ୍ଟ ସୀମା ନାହିଁ, ତେଣୁ ଅସୀମ, ଯେମିତି ଏଗୁଡ଼ାକ ଅସୀମ। କିନ୍ତୁ ଏଠି କ'ଣ ଗୋଟେ ବାରମ୍ବାରତା ହେଉଥିଲା, ରିପିଟେସନ୍ ଥିଲା, ତେଣୁ ଏମାନଙ୍କୁ ଆମେ କହୁଥିଲେ ଅସୀମ ପୌନପୁନିକ ସଂଖ୍ୟା। ଏମାନେ ହେଇଗଲେ ଅସୀମ ଅଣପୌନପୁନିକ ସଂଖ୍ୟା। ତେଣୁ ଯେହେତୁ ଏଠାରେ ଆମର ଏଇ ସଂଜ୍ଞା ଅନୁସାରେ, ଏଇ ଷ୍ଟେଟମେଣ୍ଟ ଅନୁସାରେ କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ ଏବଂ ବାରମ୍ବାରତା ମଧ୍ୟ ନାହିଁ, ଏମାନଙ୍କୁ ଆମେ କ'ଣ କହିଲେ? ଅପରିମେୟ ସଂଖ୍ୟା କହିବା। ଠିକ୍ ଅଛି। ତେଣୁ ଏମାନେ ହେଇଗଲେ ତମର କ'ଣ? ଅପରିମେୟ ସଂଖ୍ୟା। ଏମାନେ ହେଇଗଲେ ଅପରିମେୟ ସଂଖ୍ୟା। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଇଗଲା ନା ଏକରେ ଏଇ ଯେଉଁ ଦୁଇଟା ଉଦାହରଣ ନେଇଛେ, ଏଥିରେ ନିର୍ଦ୍ଦିଷ୍ଟ ସୀମା ଅଛି, ତେଣୁ ଇଏ ହେଇଗଲା ପରିମେୟ। ଏଥିରେ ଯଦିଓ ନିର୍ଦ୍ଦିଷ୍ଟ ସୀମା ନାହିଁ, କିନ୍ତୁ କ'ଣ ଅଛି? ବାରମ୍ବାରତା ଅଛି। ତେଣୁ ଏ ସମସ୍ତ ଉଦାହରଣକୁ ଆମେ ଯଦି କାଉଣ୍ଟ କରିବା, ତାହେଲେ ଏମାନେ ସମସ୍ତେ ତମର ହେଇଗଲେ କ'ଣ ପିଲେ? ପରିମେୟ ସଂଖ୍ୟା ହେଇଯିବେ। ଏ ସମସ୍ତେ ହେଇଗଲେ ତମର ପରିମେୟ ସଂଖ୍ୟା, ସେଇ ଡେଫିନେସନ୍ ଅନୁସାରେ। ବୁଝିପାରିଲ? ନୋଟ୍ କରିଦିଅ ପିଲେ, ଆଗକୁ ଯିବା। ସଇଲା ପିଲେ, ଲିଭେଇ ଦେଉଛି, ନେକ୍ସଟକୁ ଯିବା। ଏଇଟା 5 ନମ୍ବର ଗଲା ଅପରିମେୟ ସଂଖ୍ୟା। ଏବେ ଆମେ 6 ନମ୍ବରକୁ ଯିବା ଏବଂ ଶେଷ ସଂଖ୍ୟା ପଦ୍ଧତିର ଶେଷ କାଟାଗୋରୀରେ ଆମେ ଆସି ପହଞ୍ଚିଗଲେ। ସବୁ ଯାକ ପିଲେ ବହୁତ ଇମ୍ପୋର୍ଟାଣ୍ଟ, ହାୟର କ୍ଲାସ୍ରେ ଦରକାର ହେବ, ଏଗୁଡ଼ା ସବୁ ମନେ ରଖିବ, ହେଲେ ଆଗକୁ ବୁଝିବାରେ କୌଣସି ଅସୁବିଧା ହେବ ନାହିଁ। 6 ନମ୍ବରକୁ ଚାଲ ଯିବା। 6 ନମ୍ବର ହେଡ଼ିଂ ଦିଅ, ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ଆକୁ ଆମେ ଇଂରାଜୀରେ କ'ଣ କହିବା ପିଲେ? Real number. Real number ହେଲା। ଆଉ ଆକୁ କେଉଁ ଲେଟରରେ ସୂଚିତ କରିବା, କେଉଁ ସେଟ୍ରେ ସୂଚିତ କରିବା ନା ଆର୍ ସେଟ୍ରେ ସୂଚିତ କରିବା। ଠିକ୍ ଅଛି। ତ ଏଇଟା କ'ଣ ନା ବାସ୍ତବ ସଂଖ୍ୟାର ମାନଙ୍କର ସେଟ୍ ହେଉଛି ଗୋଟେ ସବୁଠାରୁ ବଡ଼ ସେଟ୍। ସେଥିରେ ଉଭୟ ତମର ପରିମେୟ ସଂଖ୍ୟା ରହିବେ ଏବଂ ଆଉ କ'ଣ ରହିବେ? ପରିମେୟ ସଂଖ୍ୟା ଏବଂ ଲେଖିଦିଅ ବାସ୍ତବ ସଂଖ୍ୟା କହିଲେ ଆମେ କ'ଣ ବୁଝିବା ନା ପରିମେୟ ଯୁକ୍ତ ଅପରିମେୟ ସଂଖ୍ୟା ଉଭୟର ସମାହାର। ସଂଖ୍ୟାମାନଙ୍କ ସମାହାର। ବୁଝିପାରିଲ? ତେଣୁ ବାସ୍ତବ ସଂଖ୍ୟା କହିଲେ ସେଥିରେ ତମର ଉଭୟ ପରିମେୟ ସଂଖ୍ୟା ଯିବେ ଏବଂ ଅପରିମେୟ ସଂଖ୍ୟା ମାନେ ମଧ୍ୟ ଯିବେ। ଆଉ କ'ଣ ଆମେ ୟା ବିଷୟରେ ଜାଣିଲେ ନା ଏହି ସେଟ୍, ଏହି ସଂଖ୍ୟାମାନଙ୍କର ସେଟ୍କୁ ଆମେ ଆର୍ ଅକ୍ଷର ଦ୍ୱାରା ସୂଚିତ କରିବା। ଲେଖିଦେବା ବାସ୍ତବ ସଂଖ୍ୟାମାନଙ୍କୁ ଆର୍ ସେଟ୍ ଦ୍ୱାରା ସୂଚିତ କରାଯାଏ। ବୁଝିପାରିଲ? ବାସ୍ତବ ସଂଖ୍ୟାମାନଙ୍କ ବିଷୟରେ ଡିଟେଲ୍ସରେ ତୁମେମାନେ ହାୟର କ୍ଲାସ୍ରେ ନବମ ଶ୍ରେଣୀରେ ତୁମେମାନେ ପଢ଼ିପାରିବ। ତେଣୁ ଏପର୍ଯ୍ୟନ୍ତ ଆମେ ଯେତିକି ଶିଖିଲେ ପିଲେ, ଯେତେ ସବୁ ପ୍ରକାର ସଂଖ୍ୟା ପଢ଼ିଲେ, ସଂଖ୍ୟାମାନଙ୍କର ବିଭାଗୀକରଣ କଲେ, ସେମାନଙ୍କର ସେଟ୍ ବିଷୟରେ ଜାଣିଲେ, ଉଦାହରଣ ଶିଖିଲେ, ତ ଏଥିରୁ ଆମେ କ'ଣ କନକ୍ଲୁଜନ୍ ଡ୍ର କରିପାରିବା ଯେ ସବୁଠାରୁ ଛୋଟ ସେଟ୍ ଯଦି ଆମେ କାହାକୁ କହିବା, ସେଇଟା ହେଉଛି ପିଲେ ତୁମର ଏନ୍ ସେଟ୍, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯେଉଁଗୁଡ଼ାକ କେଉଁଥିରୁ କେଉଁଠୁ ଆରମ୍ଭ ନା ତୁମର 1ରୁ ଆରମ୍ଭ ଅସୀମିତ ପର୍ଯ୍ୟନ୍ତ, ଅସଂଖ୍ୟ ପର୍ଯ୍ୟନ୍ତ। ତାଠାରୁ ଟିକେ ବଡ଼ ସେଟ୍ ହେଉଛି ପିଲେ ତୁମର କ'ଣଟା? ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ବା କ'ଣ କହିଥିଲେ ଆମେ? ହୋଲ୍ ନମ୍ବର ଯେଉଁଟାକୁ ଆମେ କହିଥିଲେ, ସଂପ୍ରସାରିତ ଗଣନ ସଂଖ୍ୟା ବା ସଂପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ଆ ପର ସେଟ୍ଟା ଆସିବ ପିଲେ ତୁମର କ'ଣ ଆସିବ? ଏନ୍ ଷ୍ଟାର ବା ତାକୁ ତୁମେ ଡବ୍ଲ୍ୟୁ ସେଟ୍ କହିପାର। କ'ଣ କହିବ? ଡବ୍ଲ୍ୟୁ କହିପାର, କିମ୍ବା ମୁଁ ଏଠି ଲେଖିଦେଉଛି ଏନ୍ ଷ୍ଟାର ମଧ୍ୟ କହିପାର। ଠିକ୍ ଅଛି, ଏଇଟା ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା। ତାପରେ ଯେଉଁ ସେଟ୍ଟା ଆସିଲା, ଯେଉଁଥିରେ କି ତୁମର ଧନାତ୍ମକ ସଂଖ୍ୟା, ଋଣାତ୍ମକ ସଂଖ୍ୟା ଆଉ ସ୍ୱତନ୍ତ୍ର ସଂଖ୍ୟା ସମସ୍ତେ ଇନକ୍ଲୁଡ଼ ହେଇଥିଲେ, ସେଟା ହେଲା ତୁମର ପିଲେ ପୂର୍ଣ୍ଣ ସଂଖ୍ୟା। କେଉଁଥିରେ ଆମେ ସୂଚିତ କରିଥିଲେ ତାକୁ? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍କୁ ଆମେ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରିଥିଲେ। ଏଇଟା ହେଲା ତୁମର କିଏ? ଜେଡ୍ ସେଟ୍। ବୁଝିପାରିଲ? ପୂର୍ଣ୍ଣ ସଂଖ୍ୟାମାନଙ୍କ ସେଟ୍ ପରେ ତୁମର ଆସିଲା କିଏ? ପରିମେୟ ସଂଖ୍ୟାମାନଙ୍କର ସେଟ୍। ପରିମେୟ, ଏଟାକୁ ଆମେ କ୍ୟୁ ଅକ୍ଷର ଦ୍ୱାରା ସୂଚିତ କରିଥିଲେ। ଏବଂ ସଭା ଶେଷରେ ଆସିଲା ତୁମର କିଏ ନା ବାସ୍ତବ ସଂଖ୍ୟାମାନଙ୍କର ସେଟ୍, ଯେଉଁଥିରେ କି ପରିମେୟ ଅପରିମେୟ ସବୁ ଯାଉଛନ୍ତି। ଠିକ୍ ଅଛି, ତେଣୁ ସବୁଠାରୁ ବଡ଼ ସେଟ୍ ଯଦି ଆମେ କାହାକୁ କାଉଣ୍ଟ କରିବା, ତେବେ ସିଏ ହେଇଗଲା ତୁମର କିଏ ପିଲେ? ବାସ୍ତବ ସଂଖ୍ୟାମାନଙ୍କର ସେଟ୍, ଯାହାକୁ ଆମେ ଆର୍ ଦ୍ୱାରା ସୂଚିତ କରୁଥିଲେ। ବୁଝିପାରିଲ? ତେଣୁ ଏତିକି ହେଲା ତୁମର ପିଲେ ବିଭିନ୍ନ ପ୍ରକାର ସଂଖ୍ୟା, ଯେଉଁଗୁଡ଼ାକ ଆମର ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମ ଅଣ୍ଡରରେ ଆସିଲା। ଆଉ ଆମେ ବି ଦେଖିଲେ ଯେ ଏଇ ସଂଖ୍ୟାମାନଙ୍କୁ ଆମେ କେମିତି ସଂଖ୍ୟା ରେଖାରେ ଚିହ୍ନିତ କରିପାରିବା। ବୁଝିପାରିଲ? ତେଣୁ ଏଟାକୁ ଭଲ ଭାବରେ ବୁଝିବ, ସୋ that higher କ୍ଲାସ୍ରେ ତୁମମାନଙ୍କ ପାଇଁ କାମରେ ଆସିବ। Thank you.